Hello my dear students, today's lecture is in semiconductor, lecture number 2. ତ ଫାର୍ଷ୍ଟ ଲେକ୍ଚର ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ, ଫାର୍ଷ୍ଟ ମୁଁ ତୁମକୁ ସମରି ହିସାବରେ କହିଦେଉଛି, ଦେନ୍ ସେକେଣ୍ଡରେ କ'ଣ କ'ଣ ପଢ଼େ ଯେଉଁଟାକି ଷ୍ଟାର୍ଟ କରିବ ହେଲା। ତ ଫାର୍ଷ୍ଟ ପିରିୟଡ଼ ଆମେ କ'ଣ କ'ଣ ଦେଖିଥିଲୁ? What do mean by conductor, what do mean by semiconductor, what do mean by insulator in general. ଜେନେରାଲରେ ତାର ଡେଫିନେସନ୍ କ'ଣ, ସେମିକଣ୍ଡକ୍ଟର କଣ୍ଡକ୍ଟିଭିଟି କ'ଣ, ରେଜିଷ୍ଟିଭିଟି କ'ଣ ହେଉଛି, ଦେନ୍ ଟେମ୍ପରେଚର କୋଏଫିସିଏଣ୍ଟ କ'ଣ ହେଉଛି, ଏସବୁ ଜିନିଷ ଗୁଡ଼ିକ ଯେଉଁଟାକି ଇନ୍ ଜେନେରାଲ ଫର୍ମ ଯେଉଁଟାକି ଡିସ୍କସନ୍ କରିଥିଲୁ। ଦେନ୍ ତା ବାଦ କ'ଣ ପଢ଼ିଥିଲୁ ଆମେ? କଣ୍ଡକ୍ସନ୍ ବ୍ୟାଣ୍ଡ କ'ଣ, ଭ୍ୟାଲେନ୍ସି ବଣ୍ଡ କ'ଣ, କଣ୍ଡକ୍ସନ୍ ବ୍ୟାଣ୍ଡ ଆଉ ଭ୍ୟାଲେନ୍ସି ବଣ୍ଡ ଭିତରେ କଣ୍ଡକ୍ଟର, ସେମିକଣ୍ଡକ୍ଟର, ଇନ୍ସୁଲେଟର କେମିତି କ'ଣ ବିହେଭ୍ କରୁଛନ୍ତି, ସେ ଜିନିଷ ଗୁଡ଼ିକୁ ପଢ଼ିଥିଲୁ। Then what do mean by PN junction diode, PN junction diode କ'ଣ ପଢ଼ିଥିଲୁ। Then what do mean by diode, ଡାୟୋଡ଼ର definition କ'ଣ ପଢ଼ିଥିଲୁ, ଡାୟୋଡ଼ର କାମ କ'ଣ ଯେଉଁଟାକି ପଢ଼ିଥିଲୁ। ଦେନ୍ PN junction ଡାୟୋଡ଼ରେ ଆମେ ଯେଉଁଟାକି ଦେଖିଥିଲୁ ଫରୱାର୍ଡ଼ ବାଇସ୍ କ'ଣ, ରିଭର୍ସ ବାଇସ୍ କ'ଣ। ଯେ ଫରୱାର୍ଡ଼ ବାଇସ୍ ମିନ୍ସ କ'ଣ? ବ୍ୟାଟେରୀର ପଜିଟିଭ୍ କନେକ୍ଟ ଥିବାର ଅଛି, ପ୍ଲସ୍ଟା ପ୍ଲସ୍କୁ କନେକ୍ଟ ଥିବାର ଅଛି, ମାଇନସ୍ଟା ମାଇନସ୍ କନେକ୍ଟ ଥିଲେ ତାକୁ ଫରୱାର୍ଡ଼ ବାଇସ୍ ବୋଲି କୁହାହେଉଥିଲା। ପ୍ଲସ୍ଟା ଯଦି ମାଇନସ୍କୁ କନେକ୍ଟ ହେଉଛି, ମାଇନସ୍ ଯଦି ପ୍ଲସ୍କୁ କନେକ୍ଟ ହେଉଛି, ଦେନ୍ ତାକୁ ଆମେ କ'ଣ କହିବା? ରିଭର୍ସ ବାଇସ୍ ବୋଲି, ଯେଉଁଟାକି ଏ ଜିନିଷ ଗୁଡ଼ିକୁ ଅଲରେଡ଼ି କହିଦେଇଥିଲି ହେଲା। ତ ଆଜି ଆମେ ଯେଉଁଟାକି ଦେଖିବା VI characteristics of PN junction diode ହେଲା। କ'ଣ ଦେଖିବା? VI characteristics କ'ଣ, VI characteristics ସେଟା ଯେଉଁଟାକି ଦେଖିବା। ଦେନ୍ ସେମିକଣ୍ଡକ୍ଟର ଟାଇପ୍ ମଧ୍ୟ ପଢ଼ିଥିଲୁ, ଯେଉଁଟାକି ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର କ'ଣ, ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର କ'ଣ, ପି ଟାଇପ୍ ସେମିକଣ୍ଡକ୍ଟର କ'ଣ, ପି ଟାଇପ୍ ସେମିକଣ୍ଡକ୍ଟର କିନ୍ କ'ଣ, ମାନେ ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି କିନ୍ ଆଡେଡ଼ ହେଇକି ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଫିଲ୍ଅପ୍ କରୁଛି। ଦେନ୍ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟିଟା, ପେଣ୍ଟାଭାଲେଣ୍ଟ ସେମିକଣ୍ଡକ୍ଟରଟା କେମିତି ସେ ଇଲେକ୍ଟ୍ରନ୍ ତ୍ୟାଗ କରୁଛି ହେଲା। ସେସବୁ ଜିନିଷ ଗୁଡ଼ିକ ଯେଉଁଟାକି ପ୍ରିଭିୟସ୍ ଲେକ୍ଚର ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ଯେଉଁମାନେ ବି ଫାର୍ଷ୍ଟ ଲେକ୍ଚର ଦେଖିନ, ତ ଫାର୍ଷ୍ଟ ଲେକ୍ଚର ପିଲେ ଦେଖ, ଦେନ୍ ସେକେଣ୍ଡ ଲେକ୍ଚର ବୁଝିପାରିବ ହେଲା। କାରଣ ଫାର୍ଷ୍ଟ ଲେକ୍ଚର ଯଦି ନ ଦେଖିବ ହେଲେ ତ ସେକେଣ୍ଡ ଲେକ୍ଚର ଯଦି ମୁଁ ବୁଝେଇବି ତ ଟିକେ କନଫ୍ୟୁଜିଂ ରହିବ। ତ ଫାର୍ଷ୍ଟ ଲେକ୍ଚର ଫାର୍ଷ୍ଟ ଭିଜିଟ୍ କର, ଦେନ୍ ସେକେଣ୍ଡ ଲେକ୍ଚର ଯେଉଁଟାକି ଦେଖିଲେ ତୁମେ ବୁଝିପାରିବ। ଏଇଟା ଖାଲି ନହେଲେ ତୁମର +2 ପାଇଁ ନୁହେଁ ପିଲେ, ଏ ତୁମର +2 ମଧ୍ୟ +3 ମଧ୍ୟ ହେଇପାରିବ। ତୁମର ଯେଉଁମାନେ ବି OUAT preparation ହେଉଛ କି JEE preparation ହେଉଛ, ଏସବୁ ସିଲାବସ୍ ତୁମର ରହୁଛି ହେଲା। ତ ଥିଓରିଟିକାଲ ଫାର୍ଷ୍ଟ ତୁମେ କନସେପ୍ଟ କ୍ଲିୟର ଥିବାର ଅଛି। କନସେପ୍ଟ କ୍ଲିୟର ହେଲେ ଅଟୋମେଟିକ୍ ତୁମର କ'ଣ ନ୍ୟୁମେରିକାଲ ଠିକ୍ ଠାକ୍ କରିପାରିବ ହେଲା। ତ ଏଇଟା ସବୁ ପାଇଁ, ମୁଁ ଖାଲି ଓନ୍ଲି +2 ପାଇଁ ହିଁ ପଢ଼ଉନି। ତ ସବୁ ଯେଉଁଟାକି ତୁମର OUAT ଏମିତି କେମିତି କଭରିଂ ହେବ, ଦେନ୍ ତୁମର JEE କେମିତି କ'ଣ କନସେପ୍ଚୁଆଲ କ୍ଲିୟର ହେବ, ସେସବୁ ଜିନିଷ ଗୁଡ଼ିକ ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ଏକ୍ସଟ୍ରା ଜିନିଷ ଯେଉଁଟାକି ତୁମର ଆଉଟ୍ ଅଫ୍ ସିଲାବସ୍ ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି ଭିତରେ ହେଲା, ସିଲାବସ୍ ଯେଉଁଟା ନଥିବ, ଏସବୁ ଯେଉଁଟାକି ଡିସ୍କସନ୍ କରିଦେଇଛି। ଆଜି ଆମେ ଦେଖିବା ଯେଉଁଟାକି VI characteristics. ଇଏ ତମର ହେଲା VI characteristics ହେଲା, ଯେଉଁଟାକି ଡାଇଗ୍ରାମାଟିକାଲି ଏମିତି। ତ କ'ଣ VI characteristics ପ୍ରଥମେ ଆମେ ଥିଓରିଟିକାଲ ତା ଭିତରେ ପଢ଼ିଦେବା, ତୁମକୁ ବୁଝେଇଦେବା ହେଲା। କହିଛି volt ampere characteristics is graph between voltage across and the volt ampere characteristics is the graph between voltage across PN junction and the current flowing through the junction. ତାପରେ କହିଛି the volt ampere characteristics PN junction shown in the figure, ଯେଉଁଟାକି ଫିଗର ମଧ୍ୟ ଦର୍ଶାଇଛି। ତ କହିଛି V is positive, then PN junction is forward bias, V is negative, then PN junction is reverse bias. The value of reverse voltage at the point B is known as breakdown voltage ବୋଲି କୁହାଯାଉଛି। Breakdown voltage is the minimum reverse voltage at which PN junction breaks down with sudden increase the reverse current. Right. The value of forward voltage at point A is known as knee voltage. Right. Knee voltage is the forward voltage at which the forward current start increase rapidly. ତ ଏଇଟା କ'ଣ କହିଲେ ବେଲେ ଚିତ୍ରରେ ଏଇଟା ତମକୁ କହିଛି ଗୋଟେ ଯେ ଆମର ଭୋଲ୍ଟେଜ୍ ଦୁଇଟା ଅଛି, ଏଇଟା ଗୋଟେ ଭୋଲ୍ଟେଜ୍, ଇଏ ଗୋଟେ ଭୋଲ୍ଟେଜ୍। ଗ୍ରାଫଟା କାହା କାହା ଭିତରେ ରହୁଛି? ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ ଗ୍ରାଫଟା ପ୍ଲଟ୍ କରାହେଉଛି ହେଲା। ତ ଭୋଲ୍ଟେଜ୍ ଯେତେବେଳେ ପଜିଟିଭ୍ ରହୁଛି ହେଲା, ଯେତେବେଳେ ଭିର ଭ୍ୟାଲୁ କ'ଣ ରହୁଛି ନା ପଜିଟିଭ୍ ରହୁଛି, ସେତେବେଳେ ଆମର କେଉଁ କରେଣ୍ଟ ଫ୍ଲୋ ହେଉଛି? ଫରୱାର୍ଡ଼ ହେଲା। ତ ଫରୱାର୍ଡ଼ ବାଇସ୍ ବୋଲି ତାକୁ କହିବା। ଯେତେବେଳେ ଭିଟା ଆମର କ'ଣ ହେଇଯିବ? ନେଗେଟିଭ୍ ହେଇଯିବ, ତ ସେଇଟା ଆମର କ'ଣ ହେଇଯାଉଛି? ରିଭର୍ସ କରେଣ୍ଟ ଯେଉଁଟାକି ଫ୍ଲୋ ହେଉଛି, ରିଭର୍ସ ବାଇସ୍ ବୋଲି ତାକୁ କହିପାରିବା ହେଲା।
ତ ଫାର୍ଷ୍ଟ ପଏଣ୍ଟ ଏଇଟା କ'ଣ ନା ଭି ଯେତେବେଳେ ପଜିଟିଭ୍ ରହୁଛି, ଏଇଟା ଆମ ଫରୱାର୍ଡ଼ ବାଇସ୍। ଫରୱାର୍ଡ଼ ବାଇସ୍ ହେଉଛି ମିନ୍ସ ଫରୱାର୍ଡ଼ କରେଣ୍ଟ ଯେଉଁଟାକି ଫ୍ଲୋ ହେବ। ଯେତେବେଳେ ଭି ଯେ କ'ଣ ନେଗେଟିଭ୍ ହେଇଯାଉଛି, that means reverse bias. ତ ରିଭର୍ସ ବାଇସ୍ ଦେଇ ଟୋଟାଲ୍ କ'ଣ କରେଣ୍ଟ ଯେଉଁଟାକି ଫ୍ଲୋ ହିଁ ହେବନି। ତା ଦେଇ ଆଉ ଦୁଇଟା ପଏଣ୍ଟ କହିଲା ଯେ ବି ପଏଣ୍ଟଟା କ'ଣ, ଏ ପଏଣ୍ଟଟା କ'ଣ। ତ ବି ପଏଣ୍ଟ ହେଉଛି ତୁମର ଏଇଠି ପିଲେ ନି ଭୋଲ୍ଟେଜ୍। ତ କ'ଣ କହୁଛି? B point is known as breakdown voltage. ତ ବ୍ରେକ୍ଡାଉନ୍ ଭୋଲ୍ଟେଜ୍ ମିନ୍ସ ଏଇଟା କାହା ଆଡ଼କୁ ଯାଉଛି ପିଲେ? ନେଗେଟିଭ୍ ଆଡ଼କୁ ଯାଉଛି। ତ ନେଗେଟିଭ୍ ଆଡ଼କୁ ଯାଉଛି ମିନ୍ସ ଇଏ କ'ଣ ତୁମର ରିଭର୍ସ ବାଇସ୍। ତ ରିଭର୍ସ ବାଇସ୍ ଟୋଟାଲ୍ କରେଣ୍ଟ ଫ୍ଲୋ ହିଁ ହେବନି। ଫ୍ଲୋ ହେବ କିରେ? ତ ରିଭର୍ସ ବାଇସ୍ ଟୋଟାଲ୍ କ'ଣ ଯେଉଁଟାକି ଆମର କରେଣ୍ଟ ଫ୍ଲୋ ହିଁ ହେବନି। That means ଯେହେତୁ କ'ଣ ଗୋଟେ ସାର୍କିଟ୍ ଭିତରେ କରେଣ୍ଟ ଫ୍ଲୋ ହେଉନି, ତ ଭୋଲ୍ଟେଜ୍ କେଉଁଠି ସୃଷ୍ଟି ହେବ? ଟୋଟାଲ୍ ଭୋଲ୍ଟେଜ୍ ହିଁ ଦେଖିବନି, ପଟେନ୍ସିଆଲ୍ ଡିଫରେନ୍ସ ହିଁ ସେଇଟା କ'ଣ ଯେଉଁଟାକି ସୃଷ୍ଟି ହେବନି। That means ଏଇଟା କ'ଣ ଅଛି ନା କରେଣ୍ଟଟା ପୁରା ଡିକ୍ରିଜ୍ ହେଇଯାଉଛି, ହେଲା। ତ କରେଣ୍ଟ ହେଲା କ'ଣ ଡିକ୍ରିଜ୍। That means ଏଇଟା ମିନିମମ୍ ଯେଉଁଟାକି ରିଭର୍ସ ଭୋଲ୍ଟେଜ୍ ଦେଖାଉଛି, ହେଲା। ବହୁତ କମ୍ ଯେଉଁଟାକି ଭୋଲ୍ଟେଜ୍ ଦେଖାଉଛି। ବୁଝିପାରିଲ ନା କ'ଣ କହିଲି? ଯେହେତୁ ଏଇଟା କ'ଣ ବହୁତ କମ୍ ଆମାଉଣ୍ଟ ଅଫ୍ କ'ଣ ଯେଉଁଟାକି ମିନିମମ୍ ଭୋଲ୍ଟେଜ୍ ଦେଖାଉଛି, that means ଇଏ କ'ଣ ହେଲା? ସଡନଲି ଯେଉଁଟାକି ରାଇଜ୍ ହେଇଗଲା। ତ କ'ଣ ହେଲା ଏ ପଏଣ୍ଟଟା? ଏ ପଏଣ୍ଟଟା କ'ଣ ଯେଉଁଟାକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହିସାବରେ ଯେଉଁଟାକି ମେଣ୍ଟେନାନ୍ସ କରି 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 ଆସିଲା। ଏ ବି ପଏଣ୍ଟ ବାଦ ସେ କ'ଣ ହେଲା? ସଡନଲି ଯେଉଁଟାକି ରାଇଜ୍ ହେଇଗଲା, ମାନେ ସଡନଲି ଇନକ୍ରିଜ୍ ହେଇଗଲା କରେଣ୍ଟ। କେଉଁ କ୍ଷେତ୍ରରେ? In case of reverse bias. ତ ଯେହେତୁ ସଡନଲି ଇନକ୍ରିଜ୍ ହେଇଗଲା ନେଗେଟିଭ୍ ପାର୍ଟ, ତାକୁ କ'ଣ କୁହାହେଉଛି? ବ୍ରେକ୍ଡାଉନ୍ ଭୋଲ୍ଟେଜ୍ ବୋଲି କୁହାହେଉଛି। ସିମିଲାର ତୁମର ଏ ପଏଣ୍ଟଟା ମଧ୍ୟ ଦେଖ। ତ ଏ ପଏଣ୍ଟଟା କ'ଣ ଯାଉଛି? ସଡନଲି ଯେଉଁଟାକି ଇନକ୍ରିଜ୍ ହେଲା। ଦେଖ, ଫାଷ୍ଟ କ'ଣ ହେଲା? ସ୍ଲାଇଟଲି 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 କ'ଣ ଯେଉଁଟାକି ବଢ଼ି ବଢ଼ି ଗଲା। ଯେତେବେଳେ ଏ ପଏଣ୍ଟ ହେଇଗଲା, ଏ ପଏଣ୍ଟ କ'ଣ ହେଲା? ପୁରା ସଡନଲି ରାଇଜ୍ ହେଇଗଲା, ହେଲା। That means graph ଏମିତି ରହିଲା, ଦେନ୍ ଏଇଠି କ'ଣ ହେଲା? ଏଇଠି ଏମିତି ଆସିଲା, ଦେନ୍ ଏଇଠି କ'ଣ ହେଲା? ଯେଉଁଟାକି ସଡନଲି ରାଇଜ୍ ହେଇଗଲା। ଯେ ପଏଣ୍ଟଟା ଯେତେବେଳେ କ'ଣ ହେଲା, ପଜିଟିଭ୍ ଆଡ଼କୁ ଯାଉଛି, that means ଇଏ କ'ଣ ହେଲା? ତମର ହେଲା ଫରୱାର୍ଡ଼ ବାଇସ୍। ଇଏ ତମର କ'ଣ ଯେହେତୁ ନେଗେଟିଭ୍ ଆଡ଼କୁ ଯାଉଛି, that means କ'ଣ ରିଭର୍ସ ବାଇସ୍। ତ ରିଭର୍ସ ବାଇସ୍ କ'ଣ ହେଉଛି? ବି ପଏଣ୍ଟ ଯେଉଁଟାକି ବ୍ରେକ୍ଡାଉନ୍ ଭୋଲ୍ଟେଜ୍ ଦେଖାଉଛି। ତ ବ୍ରେକ୍ଡାଉନ୍ ଭୋଲ୍ଟେଜ୍ କ'ଣ ହେଉଛି? ମିନିମମ୍ ଯେହେତୁ ଭୋଲ୍ଟେଜ୍ ରହୁଛି, ତ କିଛି ପଏଣ୍ଟ ବାଦେ କ'ଣ କରେଣ୍ଟ ଯେଉଁଟାକି ସଡନଲି ଇନକ୍ରିଜ୍ ହେଇଗଲା। ସିମିଲାରଲି ଫରୱାର୍ଡ଼ ବାଇସ୍ ମଧ୍ୟ କ'ଣ ହେଲା? କିଛି ପଏଣ୍ଟ ବାଦେ କରେଣ୍ଟ ମଧ୍ୟ କ'ଣ ସଡନଲି ଇନକ୍ରିଜ୍ ହେଇଗଲା। ତ ଏ ପଏଣ୍ଟରେ କ'ଣ ହେଉଛି? ଯେଉଁଟାକି କରେଣ୍ଟ ଫ୍ଲୋ ହେଉଛି ଅଧିକରୁ ଅଧିକ। କିନ୍ତୁ ବି ପଏଣ୍ଟରେ କ'ଣ ହେଉଛି? ଯେଉଁଟାକି କମ୍ ଆମାଉଣ୍ଟ ଅଫ୍ କରେଣ୍ଟ ଫ୍ଲୋ ହେଉଛି, ମାନେ ଯେଉଁଟାକି ପୁରା 0.000 something ଆମେ କନସିଡର କରିପାରିବା, ହେଲା। ତ ଇଏ ତମ ଯେଉଁଟା କ'ଣ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରାଗଲା। ବୁଝିପାରିଲ କ'ଣ ନି ଭୋଲ୍ଟେଜ୍, କ'ଣ ବ୍ରେକ୍ଡାଉନ୍ ଭୋଲ୍ଟେଜ୍? ବୁଝିପାରିଲ ନା? ତ forward voltage at point A is known as knee voltage, then reverse voltage point B is known as breakdown voltage. ଏଇଟା ତମେ ମେନସନ୍ କରିବାର ଅଛି। ତମ ଯଦି ପରୀକ୍ଷାରେ ପଚାରେ, ଇଏ ତ ପରୀକ୍ଷା ତମେ ପଚାରେ ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ draw the VI characteristics of the graphs between voltage and current. ତ ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ VI characteristics graph ଯେଉଁଟାକି ଡ୍ର କରିବାକୁ କହିଥିବ ଆଣ୍ଡ ଏକ୍ସପ୍ଲେନ୍ ଆବାଉଟ୍ ଇଟ୍ କଲେ ଏସବୁ ଲେଖିବାର ଅଛି। ତ ଏ ନି ଭୋଲ୍ଟେଜ୍ କ'ଣ, ଫରୱାର୍ଡ଼ ଭୋଲ୍ଟେଜ୍ କ'ଣ, ଫରୱାର୍ଡ଼ ଭୋଲ୍ଟେଜ୍ ମିନିମମ୍ ହେଲେ କରେଣ୍ଟଟା କିଛି ପଏଣ୍ଟ ବାଦ ଯେଉଁଟାକି ସଡନଲି କ'ଣ ଯେଉଁଟାକି ଇନକ୍ରିଜ୍ ହେଉଛି। ସିମିଲାରଲି ରିଭର୍ସ ବାଇସ୍ରେ ମଧ୍ୟ କ'ଣ ଯେଉଁଟାକି ନି ଭୋଲ୍ଟେଜ୍ ବୋଲି କହେ, ଫରୱାର୍ଡ଼ ବାଇସ୍ ନି ଭୋଲ୍ଟେଜ୍ କୁହାଯାଉଛି, ରିଭର୍ସ ବାଇସ୍ ତାକୁ କ'ଣ କୁହାଯାଉଛି? ବ୍ରେକ୍ଡାଉନ୍ ଭୋଲ୍ଟେଜ୍ ବୋଲି କୁହାଯାଉଛି। ତ ଏଠି ମିନିମମ୍ ପଏଣ୍ଟ ଯେଉଁଟା କ'ଣ ବ୍ରେକ୍ଡାଉନ୍ ଭୋଲ୍ଟେଜ୍ ଦେଖାଉଛି, ତ କିଛି ପଏଣ୍ଟ ବାଦ କ'ଣ ହେଉଛି? ସଡନଲି କରେଣ୍ଟଟା ଇନକ୍ରିଜ୍ ହେଇଯାଉଛି। ମାନେ ଏ ପଏଣ୍ଟ ସବୁ ଲେଖିବାର ଅଛି। ଏତିକି ଲେଖିବ, ଦେନ୍ ଏ ଡାଇଗ୍ରାମ କାଟିବ। ଏ ଡାଇଗ୍ରାମରେ ପିଲେ ସବୁବେଳେ କ'ଣ କରିବ? ପେନସିଲରେ ଡ୍ର ଆଉଟ୍ କରିବ, ହେଲା। ତ ପେନସିଲରେ ଡ୍ର ଆଉଟ୍ କଲେ ତୁମକୁ ଯେଉଁଟା କ'ଣ ଫୁଲ୍ 3 to 3 marks ଦେବ। ମାନେ ପେନସିଲରେ ଫାଷ୍ଟ ଡ୍ର କରିଦେବ, ଦେନ୍ ତାପରେ ପେନ୍ରେ ଟିକେ ସ୍କେଚ୍ ମାରିଦେବ, ବାସ୍ ସେତିକି ହେଲା। ଦେଖ ଡାଇଗ୍ରାମଟା, ଆକ୍ଚୁଆଲି ଡାଇଗ୍ରାମ ହେଉଛି ଏଇଟା, ହେଲା। ଏ ତମର କ'ଣ ହେଲା? ଏଇଟା ପଏଣ୍ଟଟା କ'ଣ କଲା? ଏ ପଏଣ୍ଟଟା ନି ଭୋଲ୍ଟେଜ୍ ବୋଲି କୁହାଯାଉଛି। ଏ ପଏଣ୍ଟଟା କ'ଣ କଲା? ଏତିକି ଯେଉଁ ପଏଣ୍ଟ ଅଛି, ସଡନଲି ପଏଣ୍ଟ ଯେଉଁ ଇନକ୍ରିଜ୍ ହେଲା, ସଡନଲି ଇନକ୍ରିଜ୍ ହେଲା ନା ଏଇଠି ଏତିକି। ତ ଏ ପଏଣ୍ଟଟା ହେଉଛି ତମର କ'ଣ ରିଭର୍ସ ବ୍ରେକ୍ଡାଉନ୍ ଭୋଲ୍ଟେଜ୍। କିନ୍ତୁ ଏଇଟା ମଧ୍ୟ କ'ଣ ସଡନଲି ଇନକ୍ରିଜ୍, ଏ ପଏଣ୍ଟଟା କ'ଣ କହୁଛି? ନି ଭୋଲ୍ଟେଜ୍। ଇଏ ହେଉଛି ତମ ଫରୱାର୍ଡ଼ ଭୋଲ୍ଟେଜ୍, ଇଏ ହେଉଛି କ'ଣ ରିଭର୍ସ ଭୋଲ୍ଟେଜ୍। କାରଣ ଏ ପଜିଟିଭ୍ ଏକ୍ସିସ୍, ଏ ତମର ନେଗେଟିଭ୍ ଏକ୍ସିସ୍, ହେଲା। ତ ଏ ସଡନଲି ଇନକ୍ରିଜ୍ ହେଲା, କୁହାଯାଉଛି ବ୍ରେକ୍ଡାଉନ୍ ରିଜଲ୍ଟ। ଯେଉଁ ପଏଣ୍ଟ ଯେଉଁ ସଡନଲି ଇନକ୍ରିଜ୍ ହେଲା, ତାକୁ କ'ଣ କହୁଛି? ଆଭାଲାଞ୍ଚ ବ୍ରେକ୍ଡାଉନ୍ ବୋଲି କୁହାଯାଉଛି, ହେଲା। ଏ ତମ ରିଭର୍ସ ବାଇସ୍ ପାଇଁ, ବୁଝିପାରିଲ? ଯେଉଁ ପଏଣ୍ଟରେ ଯେଉଁ ସଡନଲି ଇନକ୍ରିଜ୍ ହେଲା ରିଭର୍ସ ବାଇସ୍, ସେଇଟା କ'ଣ ସୃଷ୍ଟି ହେଉଛି? ଆଭାଲାଞ୍ଚ ବ୍ରେକ୍ଡାଉନ୍ ଯେଉଁଟାକି ସୃଷ୍ଟି ହେଉଛି। ଏ ତମ ରିଭର୍ସ କରେଣ୍ଟ, ଇଏ ତମର କ'ଣ ଫରୱାର୍ଡ଼ କରେଣ୍ଟ। ଏ ତମର କ'ଣ ଡାଇଗ୍ରାମ। ପରୀକ୍ଷାରେ ପଚାରିବ, ହେଲା। VI characteristics ସବୁଠୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ତମର। ଇଏ ଥିଲା ତମର ଯେଉଁଟା କ'ଣ VI characteristics. ଦେନ୍ ପିଲା ତମର ଯେଉଁଟାକି ଅଛି ରେକ୍ଟିଫାୟାର। ତ ଆର କେଉଁଠି କେଉଁଠି ୟୁଜ୍ ମଧ୍ୟ ଆମେ ଯେଉଁଟାକି ଦେଖିଦେବେ। ଇଏ ତମ ସିଲାବସ୍ ନାହିଁ ପିଲେ, ଇଏ ତମ ଆଉଟ୍ ଅଫ୍ ସିଲାବସ୍। ଇଏ ତମର +3 ସିଲାବସ୍ ହେଲା, +3 ଅଛି। ଇଏ ତମର ଆଉଟ୍ ଅଫ୍ ସିଲାବସ୍ କହିଲେ ଚଳେ ଏଇଟା, ହେଲା। ଇଏ ତମର ଆଉଟ୍ ଅଫ୍ ସିଲାବସ୍। ତ ଫିର୍ ବି ତମେ ଟିକେ ଜାଣିଦେଇଥାଅ, ମାନେ ଯାହା ଯାହାର ଆପ୍ଲିକେସନ୍ ଅଛି PN junction diode, ଟିକେ ଟିକେ ଆମେ ଯେଉଁଟାକି ଦେଖିଦେବା, ହେଲା। ତ PN junction diode can be used as photo diode. କେଉଁଠି କେଉଁଠି ୟୁଜ୍ କରାଯାଉଛି PN junction diode, photo diode? ତ ଫଟୋ ଡାୟୋଡ୍ ଉପରେ ଟିକେ ଦେଖିବା।
ତ the diode is sensitive to the light when the configuration of the diode is reverse bias. ତ କେଉଁଠି କେଉଁଠି ୟୁଜ୍ ହେଉଛି ପିଲା, ତୁମେ ଯେଉଁଟାକି ଲେଖିବ ଯେ ଫଟୋ ଡାୟୋଡ୍। ଫଟୋ ଡାୟୋଡ୍ଟା କ'ଣ ପିଲା ତମର ଯେଉଁଟାକି ରିଭର୍ସ ବାଇସ୍ ଡାୟୋଡ୍ ବୋଲି କହିବା। ଆଉ କେଉଁଠି ୟୁଜ୍ ହେଉଛି? PN junction ଡାୟୋଡ୍ଟା ଆମର ସୋଲାର ସେଲ୍ରେ ୟୁଜ୍ ହେଉଛି। ଆଉ କେଉଁଠି ୟୁଜ୍ ହେଉଛି? ଏଲ୍ଇଡ଼ିରେ ୟୁଜ୍ ହେଉଛି। ତ ଏଲ୍ଇଡ଼ିଟା କ'ଣ ପିଲା ତମର ଫରୱାର୍ଡ଼ ବାଇସ୍ରେ ଯେଉଁଟାକି ବ୍ୟବହାର କରାଯାଉଛି, ହେଲା। ତ ଏଇଟା କ'ଣ ଫଟୋ ଡାୟୋଡ୍ ତମର ରିଭର୍ସ ବାଇସ୍ରେ ୟୁଜ୍ କରାଯାଉଛି। ସୋଲାର ସେଲ୍ରେ ତମର କ'ଣ ଫରୱାର୍ଡ଼ ବାଇସ୍ ୟୁଜ୍ କରାଯାଉଛି, ହେଲା। ସୋଲାର ସେଲ୍ ମାନେ ସୌର ଚୁଲା। ତମର ସୌର ଚୁଲା ଦେଖିଥିବ, ତୁମ ଘରେ ସୌର ଚୁଲା ଯେଉଁଟାକି ୟୁଜ୍ କରୁଥିବ। ଦେନ୍ ଗାଁ ଗଣ୍ଡା ଯେଉଁଟାକି ଷ୍ଟ୍ରିଟ୍ ଲାଇଟ୍ ଲଗାଉଥିବ ସୌର ଚୁଲାରେ, ସୌର ମାନେ ସୂର୍ଯ୍ୟ ଲାଇଟ୍ ଲଗେଇଥିବ, ଯାହାଫଳରେ କ'ଣ ସୂର୍ଯ୍ୟ କିରଣ ପଡ଼ିଲେ ଲାଇଟ୍ଟା ଦିନ ଚାର୍ଜିଂ ହେବ, ରାତିରେ ତମ ଯେଉଁଟାକି ଜଳିବ, ସୋଲାର ସେଲ୍, ହେଲା। ତ ଫଟୋ ଡାୟୋଡ୍ ଦେନ୍ PN junction diode କେଉଁଠି କେଉଁଠି ୟୁଜ୍ କରାଯାଉଛି? ତ ପ୍ରଥମେ ଲେଖିବ, it can be used in photo diode which can be converted, which can be used in forward bias, ହେଲା। ସିମିଲାରଲି ସୋଲାର ସେଲ୍ କ୍ଷେତ୍ରରେ ୟୁଜ୍ କରାଯାଉଛି। ଆଉ କେଉଁଠି ୟୁଜ୍ କରାଯାଉଛି ନା ଆମର LED। LED means କ'ଣ? ଲାଇଟ୍ ଏମିଟିଂ ଡାୟୋଡ୍, ହେଲା, ଯେଉଁଟାକି ଫରୱାର୍ଡ଼ ବାଇସ୍ରେ କନେକ୍ସନ୍ କରାଯାଇଥିବ। ଆଉ କେଉଁଠି ବ୍ୟବହାର କରାଯାଉଛି? ରେକ୍ଟିଫାୟର କ୍ଷେତ୍ରରେ ବ୍ୟବହାର କରାଯାଉଛି। ଇଲେକ୍ଟ୍ରିକାଲ ସର୍କିଟ୍ ରେକ୍ଟିଫାୟର ଯେଉଁଟାକି ଆମର PN junction diode use କରାଯାଉଛି। କେଉଁଥିପାଇଁ ୟୁଜ୍ କରାଯାଉଛି? କାରଣ ଭୋଲ୍ଟେଜ୍ କଣ୍ଟ୍ରୋଲ ପାଇଁ ବ୍ୟବହାର କରାଯାଉଛି, ହେଲା। ତାପରେ ଟିକେ ଟିକେ ଜିନିଷ ଗୁଡ଼ିକ ଦେଖିଦେବା। କ'ଣ ଲାଇଟ୍ ଏମିଟିଂ ଡାୟୋଡ୍ ଦେଖ। ତ ଲାଇଟିଂ ଏମିଟିଂ ଡାୟୋଡ୍ କ'ଣ କହୁଛି ନା, LED is a semiconductor light source that emits lights when current flows through it. ଯେତେବେଳେ କ'ଣ ଗୋଟେ ସର୍କିଟ୍ ଭିତରେ ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି, ସେତେବେଳେ କ'ଣ ହେବ? ଲାଇଟ୍ଟା ଜଳିବ, ହେଲା। ଗୋଟେ ସର୍କିଟ୍ ଭିତରେ ଯେତେବେଳେ କ'ଣ କରିବା ଆମେ କିଛି କରେଣ୍ଟ ଫ୍ଲୋ ହେବ, ଯେତେବେଳେ କରେଣ୍ଟ ଫ୍ଲୋ ହେବ ସେତେବେଳେ କ'ଣ ଲାଇଟ୍ ଜଳିବ। ଏବେ ତୁମର ଘରେ ଦେଖିବ ପିଲେ, ତୁମେ ଯଦି ସୁଇଚ୍ ମାରିନ, ତ ସୁଇଚ୍ ନ ମାରିଲେ ତୁମର କ'ଣ କରେଣ୍ଟ ଅଟୋମେଟିକ୍ ଜଳୁଛି କି? ଯେତେବେଳେ ସୁଇଚ୍ଟା ମାରୁଛ ସେତେବେଳେ କ'ଣ କରୁଛି? ତୁମର କରେଣ୍ଟଟା ଜଳୁଛି, ହେଲା। ସିମିଲାରଲି ଗୋଟେ ସର୍କିଟ୍ ଭିତରେ ଯେତେବେଳେ କରେଣ୍ଟଟା ଫ୍ଲୋ ହେବ ସେତେବେଳେ କ'ଣ କରିବ? ଲାଇଟ୍ ସୋର୍ସଟା ଏମିଟ୍ କରିବ କ'ଣ? ଲାଇଟ୍। ଯେଉଁ ଲାଇଟ୍ଟା ଯେଉଁ ଏମିଟ୍ କରୁଛି ସେ ଲାଇଟ୍କୁ କ'ଣ କୁହାଯାଉଛି ପିଲେ? ଫଟନ୍ ବୋଲି କୁହାଯାଉଛି, ହେଲା। ତ ଲାଇଟ୍ଟା କ'ଣ କୁହାଯାଉଛି? ଫଟନ୍ ଲାଇଟ୍, ଯେଉଁଟାକି ହେଚ୍ ନ୍ୟୁ ଆମାଉଣ୍ଟ ଅଫ୍ ଯେଉଁଟା କ'ଣ ଫଟନ୍ ରିଲିଜ୍ କରୁଛି। ତ କେତେ ଆମାଉଣ୍ଟ ଅଫ୍ ଫଟନ୍ ରିଲିଜ୍ କରୁଛି ନା ହେଚ୍ ନ୍ୟୁ ଆମାଉଣ୍ଟ ଅଫ୍ ଯେଉଁଟା କ'ଣ ଫଟନ୍ ରିଲିଜ୍ କରୁଛି। When and current is flowed in circuit, then the light source emits a light which is amount of h nu of which is the h nu amount of photon, ହେଲା। ଦେଖ, ଇଏ ତମର କ'ଣ ଯେଉଁଟାକି ହେଲା ଯେଉଁ ଲାଇଟ୍ ଯାହା ଦେଖୁଛ, ଏ ଯାହା ତମର କ'ଣ ଯେଉଁଟାକି h nu amount of photon। ତ ଏନୋଡ୍ ଦ୍ୱାରା କନେକ୍ଟ ହେଇଛି। ଏନୋଡ୍ ମିନ୍ସ କ'ଣ? Positive charge. କ୍ୟାଥୋଡ୍ means କ'ଣ? ତମର ନେଗେଟିଭ୍ ଚାର୍ଜ ଯେଉଁଟା କନେକ୍ସନ୍ ହେଇଛି, ହେଲା। ତାର ସାର୍କିଟ୍ ସିମ୍ବଲ କ'ଣ ପିଲେ ଦେଖ, ସାର୍କିଟ୍ ସିମ୍ବଲ ହେଉଛି ଏମିତି। ମନେ ରଖ ଯେଉଁଟା ଗାର ଥିବ ଏଇଟା ତମର ଡାୟୋଡ୍ ବୋଲି କହିପାରିବ। ଯେଉଁଟା ଗାର ଥିବ ଏଇଟା କ'ଣ ହେବ ତମର? ଏନ୍ ରହିବ, ମାନେ ନେଗେଟିଭ୍ ରିଜନ୍ ରହିବ, ହେଲା। ଯେଉଁଟା ଗାର ନଥିବ ସେ ସବୁବେଳେ କ'ଣ ତମର ପଜିଟିଭ୍ ସାଇଜ୍। ଆଉ ଗୋଟେ ମନେ ରଖିବ, ଲାଇଟ୍ ଏମିଟିଂ ଡାୟୋଡ୍ ଯେଉଁଟାକି ଆଉଟ୍ ସାଇଡ଼୍ ଯିବ, କାରଣ ଆମ ଲାଇଟ୍ ଏମିଟ୍ କରୁଛି ନା, ମାନେ ବାହାରକୁ ବାହାରୁଛି, ତ ସେଇପାଇଁ କ'ଣ ଦେଉଛି ଏ ସିମ୍ବଲ ତମକୁ ଦେଖାଉଛି, ହେଲା। ମନେ ରହିଲା? ଇଏ ତମ ଯେଉଁଟା କ'ଣ ସିମ୍ବଲ, ଏଇଟା ତମ ନାଇଁ ସିଲାବସ୍, କିନ୍ତୁ ଆମ ଟାଇମ୍ ଯେଉଁଟାକି ସିଲାବସ୍ ମେନସନ୍ ଥିଲା। ଏଇଟା ଥିଲା, ଟ୍ରାଞ୍ଜିଷ୍ଟର ଥିଲା, ଏସବୁ ଜିନିଷ ଗୁଡ଼ିକ ଥିଲା। ତୁମେ ଖାଲି ଜାଣିଦିଅ ଜିନିଷ ଗୁଡ଼ିକ, ହେଲା। ଏ ତମ ଷ୍ଟ୍ରକ୍ଚର। ଦେନ୍ ଆମେ ଦେଖିବା ଯେଉଁଟାକି ଆମେ କ'ଣ ଫଟୋ ଡାୟୋଡ୍। ଫଟୋ ଡାୟୋଡ୍ କ'ଣ ହେଉଛି ପିଲେ? ଏଲ୍ଇଡ଼ିରେ, LED ଆଉ ଫଟୋ ଡାୟୋଡ୍ ମଧ୍ୟରେ ବେସିକ୍ ଡିଫରେନ୍ସ ହେଉଛି ପିଲେ ନା, ଏଲ୍ଇଡ଼ିରେ କ'ଣ ହେଉଛି? ଲାଇଟ୍ଟା ଏମିଟ୍ ହେଉଛି, ହେଲା, ମାନେ ବାହାରକୁ ଏମିଟ୍ ହେଉଛି। କିନ୍ତୁ ଏଇଟା କ'ଣ ହେଉଛି? ଫଟୋ ଡାୟୋଡ୍ରେ ଭିତରକୁ ଆଉଛି, ହେଲା। ଲାଇଟ୍ଟା କ'ଣ ହେଉଛି ନା ଭିତରକୁ ଆଉଛି। That means a photodiode is a semiconductor device that converts light into electrical current. ତ ଆର କାମ କ'ଣ ଫଟୋ ଡାୟୋଡ୍ର ନା କନଭର୍ଟ କାହାକୁ କରୁଛି ନା ଲାଇଟ୍କୁ ଇଲେକ୍ଟ୍ରିକାଲ କରେଣ୍ଟ ଯେଉଁଟାକି କ'ଣ କନଭର୍ଟ କରୁଛି କିଏ? ଫଟୋ ଡାୟୋଡ୍। ତ କାମ କ'ଣ ଫଟୋ ଡାୟୋଡ୍? ତାହେଲେ ତୁମେ କ'ଣ କହିବ? ଫଟୋ ଡାୟୋଡ୍ର କାମ ମିନ୍ସ ନା it converts light into electrical current is known as photo diode. ତ ଫଟୋ ଡାୟୋଡ୍ କାହିଁକି କନଭର୍ଟ ମାନେ କାହିଁକି ୟୁଜ୍ କରାଯାଉଛି କହିଲି ତୁମକୁ ଯେ it can be used in reverse bias ନା ଅର୍ ଫରୱାର୍ଡ଼ ବାଇସ୍। କାହିଁକି ୟୁଜ୍ କଲି? It can be used in କ'ଣ ରିଭର୍ସ ବାଇସ୍, ହେଲା। ଯେହେତୁ ରିଭର୍ସ ବାଇସ୍ ହେଉଛି ମିନ୍ସ କରେଣ୍ଟ ଫ୍ଲୋ ହେବା ବହୁତ ରେୟାର ରହୁଛି, ହେଲା। ତ ଏଇଟା କ'ଣ ହେବ? ଯେହେତୁ ଆମେ ଏଲ୍ଇଡ଼ିରେ କ'ଣ ଦେଖିଥିଲୁ ଯେ ଯାହା ସବୁ ବାହାରକୁ ଯାଉଥିଲା ଲାଇଟ୍ ଗୁଡ଼ିକ, ଇଏ କ'ଣ ଅଛି ଭିତରକୁ ଯାଉଛି, ବାସ୍ ସେତିକି। ଇଏ ତୁମ ସର୍କିଟ୍ ସିମ୍ବଲ ହେଲା। ତମେ ଏଇଟା ମଧ୍ୟ ତମେ କହିପାରିବ କନଭର୍ସନାଲ କରେଣ୍ଟ ଫ୍ଲୋ।
ଦେନ୍ ତୁମର ଇଏ ତୁମର କ'ଣ solar cell. Solar cell N type semiconductor ଲାଗୁଛି, ପି ଟାଇପ୍ ସେମି କଣ୍ଡକ୍ଟର ଲାଗୁଛି, ଇଲେକ୍ଟ୍ରୋଡ୍ ଲାଗୁଛି, ରିଫ୍ଲେକ୍ଟେଡ଼ ଫ୍ଲୋ ଫିଲ୍ମ ଲାଗୁଛି, ଇଲେକ୍ଟ୍ରୋଡ୍ ଲାଗୁଛି। ଦେନ୍ ଲୋଡ୍ ରେଜିଷ୍ଟାନ୍ସ ତୁମ ଯେଉଁଟା ଲାଗୁଛି। ଲୋଡ୍ ରେଜିଷ୍ଟାନ୍ସ କ'ଣ କରୁଛି ନା, ଲୋଡ୍ ରେଜିଷ୍ଟାନ୍ସ ଲଗାଇଲେ ହାଇ ଆମାଉଣ୍ଟ ଯଦି କରେଣ୍ଟ ଫ୍ଲୋ ହେଉଛି, ଦେନ୍ ସେ କ'ଣ କରିବ? ତାକୁ ପୁରା ବାଲାନ୍ସିଂ କରି କରେଣ୍ଟଟାକୁ ଫ୍ଲୋ କରିବ। ସେଥିପାଇଁ ଲୋଡ୍ ରେଜିଷ୍ଟାନ୍ସ ୟୁଜେସ୍ କରାଯାଉଛି। ସନଲାଇଟ୍ ଫଟୋ, ଏ ତୁମ ଯେଉଁଟାକି ବିଭିନ୍ନ ପ୍ରକାର ସୋଲାର ସେଲ୍ର ଚିତ୍ରାଙ୍କନ। ସୋଲାର ସେଲ୍ ଯେଉଁଟାକି କରେଣ୍ଟ ଲାଇଟ୍ ଫ୍ଲୋ କରୁଛି ଆଉ ହେଲା, ସନଲାଇଟ୍ ଯେଉଁଟାକି ପ୍ରଡ୍ୟୁସ୍ କରୁଛି, ମାନେ ହେଚ୍ ନ୍ୟୁ ଫଟନ୍ ଯେଉଁଟାକି କ'ଣ ତୁମେ ଯେଉଁଟାକି ରିଲିଜ୍ କରୁଛି। ଦେଖ, ସନଲାଇଟ୍ ତୁମକୁ କ'ଣ ଯେଉଁଟାକି ଏଚ୍ ନ୍ୟୁ ଫଟନ୍ ଯେଉଁଟାକି ରିଲିଜ୍ କରୁଛି। ତୁମ ସିଲାବସ୍ ନାହିଁ ବୋଲେ ଖାଲି ଟିକେ ଟିକେ ଜାଣିଥିବ ଜିନିଷ ଗୁଡ଼ିକ ହେଲା। +3 ଯେଉଁଟାକି ଡିଟେଲ୍ସ ଅଛି। ଦେନ୍ ଟ୍ରାଞ୍ଜିଷ୍ଟର ମଧ୍ୟ ତୁମ ସିଲାବସ୍ ନାହିଁ, ତୁମକୁ ଏଇଠି ମୁଁ କହିଦେଉଛି ତା ରିଲେସନ୍ ଗୁଡ଼ିକ କିଛି କିଛି ହେଲା। ଟ୍ରାଞ୍ଜିଷ୍ଟର ପିଲା ଆମର ଯେଉଁଟାକି ତିନିଟା ପାର୍ଟ ଅଛି। ଗୋଟେ ହେଉଛି ଏମିଟର ପାର୍ଟ ହେଲା, ଆଉ ଗୋଟେ ହେଉଛି ବେସ୍ ପାର୍ଟ, ଆଉ ଗୋଟେ ଅଛି ତୁମର କ'ଣ କଲେକ୍ଟର ପାର୍ଟ। ତ ମନେ ରଖିଥ ଯେ total collector current is equal to base current plus collector current. Means କ'ଣ? Emitter current is equal to base current plus collector current. ଇଏ ମଧ୍ୟ ତୁମ ସିଲାବସ୍ ନାହିଁ ହେଲା, ଆଉଟ୍ ଅଫ୍ ସିଲାବସ୍ ଇଏ ମଧ୍ୟ। ତ ଟୋଟାଲ୍ ତୁମେ ଟ୍ରାଞ୍ଜିଷ୍ଟରରେ ତିନିଟା ପାର୍ଟ ମନେ ରଖିବ, ଗୋଟେ ହେଉଛି ଏମିଟର, ଗୋଟେ ବେସ୍, ଆଉ ଗୋଟେ କ'ଣ କଲେକ୍ଟର ହେଲା। ତ ସବୁଠାରୁ ହାଇଲି ଡପିଂ ହେଉଛି ଏମିଟର ପାର୍ଟରେ, ବେସ୍ରେ ମଡରେଟର ଡପିଂ ହେଉଛି, କଲେକ୍ଟରରେ କ'ଣ ଯେଉଁଟାକି ଲେସ୍ ଡପିଂ ହେଉଛି ହେଲା। ଆଉ ଗୋଟେ ମନେ ରଖିବ ଯେ କଲେକ୍ଟର କରେଣ୍ଟ is equal କ'ଣ base current plus emitter current. What do mean by transistor? ଏସବୁ ତୁମ ସିଲାବସ୍ ନାହିଁ, ଖାଲି ବାସ୍ ତୁମକୁ ଏଇଟା ତୁମ ଯେହେତୁ କ'ଣ ୟୁଟ୍ୟୁବ୍ କ୍ୱେଶ୍ଚିନ୍ ତୁମର ଜେଇ କ୍ୱେଶ୍ଚିନ୍ ଅଛି, ଏବେ ତୁମକୁ ବିଟ୍ ଯା ଯେଉଁଟାକି ଡିସ୍କସନ୍ କରିଦେଉଛି ହେଲା। ତ ଟୋଟାଲ୍ କରେଣ୍ଟ କ'ଣ? Emitter current equal IB plus IC ତୁମେ କହିପାରିବ। ଆଉ ଟ୍ରାଞ୍ଜିଷ୍ଟର ଷ୍ଟ୍ରକ୍ଚର ମଧ୍ୟ ତୁମକୁ ମୁଁ ଦେଖାଇ ଦେଉଛି ଏଇଠି, ମାନେ ଯେଉଁଟାକି ତାର ଡାଇଗ୍ରାମଟା କେମିତି। ଦୁଇ ପ୍ରକାର ଟ୍ରାଞ୍ଜିଷ୍ଟର ରହୁଛି ହେଲା, ଗୋଟେ ହେଉଛି NPN transistor, ଆଉ ଗୋଟେ କ'ଣ PNP transistor ହେଲା। ଯେତେବେଳେ ଦୁଇଟା ଯାହା ଏନ୍ ଅଧିକ ଯେଉଁଟା ଏନ୍ ସଂଖ୍ୟା ଥିବ, ତ ମନେ ରଖିବ ଏମିଟରଟା ସବୁବେଳେ କ'ଣ ରହିବ? ଭିତରୁ ରହିବ ହେଲା, NPN। ଯେତେବେଳେ ଦୁଇଟା ଏନ୍ ଥିବ, ତ ଏମିଟର ସବୁବେଳେ ଭିତରୁ ରହିବ। ଯେତେବେଳେ କ'ଣ ହେବ, ଇଏ ତୁମର ଏମିଟର, ଇଏ ତୁମର କ'ଣ ବେସ୍, ଇଏ ତୁମର କ'ଣ କଲେକ୍ଟର ହେଲା। ଯେତେବେଳେ PNP transistor ରହିବ, ଏ ଟ୍ରାଞ୍ଜିଷ୍ଟର ରହିବ, ତ ଡାଇଗ୍ରାମ କେମିତି ହେବ? ଏମିତି ଆସିଲା। ଦେନ୍ ଏମିଟରଟା ବାହାରୁ ରହିବ, ଇଏ ଏମିଟର, ଇଏ ତୁମର ବେସ୍, ଇଏ ତୁମର କ'ଣ ଆସିବ? କଲେକ୍ଟର ହେଲା। ତ ଦୁଇ ପ୍ରକାର, ଗୋଟେ ହେଉଛି NPN transistor, ଆଉ ଗୋଟେ ଅଛି କ'ଣ PNP transistor. ବାସ୍। ତ ତୁମେ କ'ଣ ଜାଣିଲ ଯେ କଲେକ୍ଟର କରେଣ୍ଟ କ'ଣ, ବେସ୍ କରେଣ୍ଟ କ'ଣ, ଆଉ କ'ଣ ଏମିଟର କରେଣ୍ଟ କ'ଣ। ତ ଟୋଟାଲ ଏମିଟର କରେଣ୍ଟ ଇକ୍ୱାଲ କ'ଣ? IE equal to IB plus IC। ଏଇଟା ତ ଏଇଟା ଗୋଟେ ମନେ ରଖିବ ଯେ alpha equal to IC by ଆଲଫାର value କ'ଣ ଏମିଟର କରେଣ୍ଟ ପାଇଁ ୟୁଜ୍ କରିବ, ମିନ୍ସ IC Bai I। ଏଇଟା ମନେ ରଖିବ ହେଲା, IC by I। ଦେନ୍ ବିଟାଟା କାହା ପାଇଁ ୟୁଜ୍ କରିବ? ବେସ୍ କରେଣ୍ଟ ପାଇଁ ଯେଉଁଟାକି ୟୁଜ୍ କରିବ, that means ବେସ୍ କରେଣ୍ଟଟା ଭିତରେ ହେବ, IC Bai IB ହେଲା। Then alpha, beta, then gamma. Gamma means emitter by base current. ବାସ୍, ଏଇଟା ମନେ ରଖିଲା। ଏମିଟର ବାଇ ବେସ୍ ହେଲେ ଗାମା ପାରାମିଟର ଦେଉଛି, ଆଉ କଲେକ୍ଟର ବାଇ ଏମିଟର ହେଲେ ତୁମର କ'ଣ ଆଲଫା ପାରାମିଟର ଦେଉଛି, କଲେକ୍ଟର ବାଇ ବେସ୍ ହେଲେ ତୁମର କ'ଣ ବିଟା ପାରାମିଟର ଯେଉଁଟାକି ଦେଉଛି। ଫ୍ୟାକ୍ଟର ହେଲା ଆମ୍ପ୍ଲିଫିକେସନ୍ ଫ୍ୟାକ୍ଟର ବୋଲି ଆକୁ କ'ଣ କରିବ, ଆଲଫା, ବିଟା, ଗାମା ଏଟା କ'ଣ ଆମ୍ପ୍ଲିଫିକେସନ୍ ଫ୍ୟାକ୍ଟର, ବୁଝିପାରିଲ? Collector current by emitter current give rise to alpha, ଯେଉଁଟାକି ତୁମେ କହିପାରିବ କ'ଣ ଆଲଫା ଲେଖୁଛ ମିନ୍ସ ତୁମେ ମନେ ରଖିବ ପିଲେ କଲେକ୍ଟର କରେଣ୍ଟ, ବିଟା ଲେଖୁଛ ମିନ୍ସ ବେସ୍ କରେଣ୍ଟ ହେଲା, ଗାମା ଲେଖୁଛ ମିନ୍ସ ଲାଷ୍ଟକୁ ବେସ୍ କରେଣ୍ଟ ହେବ, ଉପରେ କ'ଣ I Bai IB ହେବ, I Bai IB। ଏ ତୁମ ଡେଫିନେସନ୍ ଯେଉଁଟାକି ଲେଖିଦେଇଛି। ଦେନ୍ ଆଉ ଗୋଟେ ମନେ ରଖିବ ପିଲେ, ଏଇଟା କ'ଣ ଦେଇଛି ତୁମର del IE equal to del IB plus del IC। ତାହେଲେ ସେ କ'ଣ କରୁଛି, ଏଇଠି ବୋଥ୍ ସାଇଡ଼୍ରେ IB ହରିଦେଇଛି। ଏଇଟା ମଧ୍ୟ ଡେଲ୍ IB, ଏଇଟା ମଧ୍ୟ କ'ଣ କରିଛି, ଡେଲ୍ IB ହରିଦେଇଛି। ତ ଆର ଭ୍ୟାଲୁ କ'ଣ ଦେଖିଲା? ଏମିଟର ବାଇ ବେସ୍, ବେସ୍ ତଳ ଅଛି ମିନ୍ସ କ'ଣ ଇଏ ତୁମର ହେଲା ବିଟା। ବାସ୍, ଇଏ ତୁମର ୱାନ୍ ଆସିଲା। ଏ IC by IB, del I by Del I by I, I by I B value ଆମେ ଜାଣିନୁ ହେଲା। ଏଇଟା ଆର ଭ୍ୟାଲୁ ଆମେ ଜାଣିନେ। I Bai I B କ'ଣ ଲେଖିଛୁ ଆମେ, ଯେଉଁଟାକି ଜାଣିଛେ ଗାମା। ନା କ'ଣ ଜାଣିଛୁ? ଗାମା ପ୍ଲସ୍ ୱାନ୍, ଏଇଟା କ'ଣ ରେ? ବିଟା। ବାସ୍, gamma equal one plus beta, ଯେଉଁଟାକି ଏଇଟା ଦେଖେଇଛି ତମକୁ ନା। ଏ ଗୋଟେ ତୁମ ରିଲେସନ୍। ଦେନ୍ ଆଉ ଗୋଟେ ରିଲେସନ୍ ଦେଖ, ଏଇଟା I B del I minus del I C ଅଛି। ଦେନ୍ ଏଇଟା କ'ଣ କରିଛି? I C by I B କଲା ହେଲା। I C by I B କଲା, ଡେଲ୍ I C ଜିନିଷ ରଖିଲା, I ବି ଜାଗାରେ କ'ଣ କଲା? Del I minus del I C। କାରଣ ଆମେ ଜାଣିଛୁ ଯେ I equal କ'ଣ? I B plus I C। ତ ଆମକୁ ଦରକାର I B. I B କଲେ କ'ଣ ହେବ? I E minus I C, I minus I C କରିଛି ହେଲା। ଦେନ୍ I C ଜାଗାରେ କ'ଣ ପକେଇଲା? ଆଲଫା ପକେଇଲା। ମାନେ I del I C by del I ହରିଛି ହେଲା। ଦେଖ, ସେ ଲେଖିଛି dividing numerator and denominator del I। ତ I C by I ହେଲା by I by I means କ'ଣ? One minus I C by I, I C by I C by କ'ଣ ହେଲା? I. ଏ କ'ଣ ହେଲା ତୁମର? Alpha minus one minus alpha। ତ alpha by one minus of alpha କରିଛି ହେଲା। ତ ଇଏ ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ପାରାମିଟର ହେଲା। Beta equal alpha minus one by alpha, alpha equal beta by one plus beta। ତ ମନେ ରଖ, ବିଟା ଇକ୍ୱାଲ୍ ଗୋଟେ alpha by one minus of alpha, ଇଏ ତୁମର BT, alpha equal beta by one plus of beta। ତୁମର CCC board ମଧ୍ୟ ପକାଇ ଦେଇପାରୁନି, କାରଣ ଲିଙ୍କ ରହୁଥିବ କହିକି ପକାଇ ଦେଇଥିବ ହେଲା। ତ ଦେଖି ଯାଇଥିବ। ଦେନ୍ ଗାମା ଇକ୍ୱାଲ୍ ଆଉ ମଧ୍ୟ କ'ଣ? ୱାନ୍ ମାଇନସ୍ ଅଫ୍ ଆଲଫା। ଏଇଟା କ'ଣ କରୁଛି ଗାମା? ଦେଖ, gamma equal del I B, del I by del I B। ତ ଡେଲ୍ I ଜିନିଷ ନକଲେ I ବି ଜାଗାରେ କ'ଣ କରୁଛି? Del I by del I C ଅଛି। ତା ସେ କ'ଣ କରୁଛି ନା ଡେଲ୍ ଆଇକୁ ବୋଥ୍ ସାଇଡ଼୍ ହଲି ଦେଇଛି, ଉପର ତଳେ, ଯେଉଁଟାକି ଡେଲ୍ ଆଇକୁ ହରିକି ତାପରେ ସେ ଭ୍ୟାଲୁଟା ପକେଇଛି ହେଲା। ବାସ୍, ଏ ତିନିଟା ରିଲେସନ୍ ମନେ ରଖିବ। ଦେନ୍ ଏବେ ପିଲା ଦେଖିବା ଆମେ ଯେଉଁଟାକି କ'ଣ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରେକ୍ଟିଫାୟାର। ରେକ୍ଟିଫାୟାର କାମ କ'ଣ ନା ଏସି କରେଣ୍ଟକୁ ଡିସି କରେଣ୍ଟରେ କନଭର୍ଟ କରିବା କ'ଣ କୁହାଯାଉଛି? ତାକୁ ରେକ୍ଟିଫିକେସନ୍ ବୋଲି କୁହାଯାଉଛି ହେଲା। କ'ଣ କହିଲି ଯେ ଏସି କରେଣ୍ଟଟାକୁ ଡିସି କରେଣ୍ଟରେ କନଭର୍ଜନ କରିବା, ତାକୁ କ'ଣ କୁହାଯାଉଛି? ରେକ୍ଟିଫିକେସନ୍ ବୋଲି କୁହାଯାଉଛି। AC into DC means alternative କରେଣ୍ଟକୁ DC current ଯେଉଁଟାକି ଫ୍ଲୋ କରିବାକୁ କ'ଣ କୁହାଯାଉଛି? ରେକ୍ଟିଫିକେସନ୍ ବୋଲି କୁହାଯାଉଛି। ତାର କିଛି ୟୁଜେସ୍ ମଧ୍ୟ କରାଯାଉଛି, ଯେଉଁଟାକି ଡାୟୋଡ଼ କ୍ଷେତ୍ରରେ ୟୁଜ୍ କରାଯାଉଛି ରେକ୍ଟିଫାୟାରକୁ ହେଲା। ଦୁଇ ପ୍ରକାର ଯେଉଁଟାକି ରେକ୍ଟିଫାୟାର ଦେଖାଉଛି ତୁମକୁ, ଯେଉଁଟାକି ହାଫ୍ ୱେଭ୍ ରେକ୍ଟିଫାୟାର ଆଉ ଗୋଟେ କ'ଣ ଫୁଲ୍ ୱେଭ୍ ରେକ୍ଟିଫାୟାର ବୋଲି କୁହାଯାଉଛି ହେଲା। ହାଫ୍ ୱେଭ୍ ରେକ୍ଟିଫାୟାର ଆଉ ଫୁଲ୍ ୱେଭ୍ ରେକ୍ଟିଫାୟାର। ତ ଆମେ ଦେଖିବା ଏଇଟା ହାଫ୍ ୱେଭ୍ ରେକ୍ଟିଫାୟାରରେ ତୁମର କେତେଟା ଡାୟୋଡ଼ ୟୁଜ୍ କରୁଛି, ଦେନ୍ ଫୁଲ୍ ୱେଭ୍ ରେକ୍ଟିଫାୟାରରେ ତୁମର କେତେଟା ଡାୟୋଡ଼ ଯେଉଁଟାକି ୟୁଜେସ୍ କରାଯାଉଛି, ଏଇ ଜିନିଷ ଗୁଡ଼ିକ ଯେଉଁଟାକି ଦେଖିବା ଏବେ। ତ ବୁଝିପାରିଲ what do mean by rectifier? ଯେ ଏସି କରେଣ୍ଟକୁ ଡିସି କରେଣ୍ଟରେ କନଭର୍ଟ କରୁଛି, ତାକୁ କ'ଣ କହିବା ଆମେ? ରେକ୍ଟିଫାୟାର ବୋଲି କହିବା ହେଲା। ଯେ ଏସିକୁ ଡିସିରେ କନଭର୍ଟ କରୁଛି, ତାକୁ ରେକ୍ଟିଫାୟାର ବୋଲି କହିବା। ତମେ ଜାଣିଥିବ what do mean by AC current, what do mean by DC current ହେଲା। ତ ହାଫ୍ ୱେଭ୍ ରେକ୍ଟିଫାୟାର ଯେଉଁଟାକି ଡିସ୍କସନ୍ କରିବା। ତ ଏ ତୁମର ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ନୋଟ୍ସ। ତ ଆମେ ଏଇଠି ଦେଖିବା ହାଫ୍ ୱେଭ୍ ରେକ୍ଟିଫାୟାର କନଷ୍ଟ୍ରକ୍ସନ୍ କ'ଣ, ୱାର୍କିଂ କ'ଣ, ଦେନ୍ ତାର ପ୍ରିନ୍ସିପଲ୍ କ'ଣ ହେଲା, ଏସବୁ। କିନ୍ତୁ ତୁମ ପରୀକ୍ଷାରେ ପିଲେ ପଚାରେ, define a half wave rectifier and draw the circuit diagram, ମାନେ input and output, and write about the working its ହେଲା। ତା ୱାର୍କିଂ ପଚାରିବ, ସର୍କ୍ୟୁଟ୍ ଡାଇଗ୍ରାମ ଯେଉଁଟାକି ଇନପୁଟ୍ ଆଉଟପୁଟ୍ ଯେଉଁଟାକି ତୁମେ ଫାଇଣ୍ଡ ଆଉଟ୍ କରିବାକୁ କହିଥିବ, ଦେନ୍ ଆଉ ତୁମକୁ ତାର ୱାର୍କିଂ ପଚାରିଥିବ ହେଲା। ଏତିକି ହିଁ ଯେଉଁଟା ପରୀକ୍ଷାରେ ପଚାରିବ। ଏ ତୁମ ଯେଉଁଟାକି ଅନ୍ ହ୍ୟାଣ୍ଡ ରାଇଟିଂ ନୋଟ୍ସ ପିଲେ, ତ ତୁମେ ଦେଖିପାରିବ ଯେଉଁଟାକି। ଆଉ ତୁମ ଯେଉଁଟାକି ରେକ୍ଟିଫିକେସନ୍ ନାହିଁ ପିଲେ ସିଲାବସ୍ରେ, ଏଫିସିଏନ୍ସି କେମିତି କାଢ଼ିବା, ଫିର୍ ବି ମୁଁ ତାକୁ ଡିସ୍କସନ୍ କରିଦେବି ହେଲା। ସିମିଲାରଲି ଫୁଲ୍ ୱେଭ୍ ରେକ୍ଟିଫାୟାର ମଧ୍ୟ ସେମିତି ତାର ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ ଯେଉଁଟାକି ମେନସନ୍ କରିଦିଅ, ଦେନ୍ ତାର ରେକ୍ଟିଫିକେସନ୍ କ'ଣ ଏଇଟା ତୁମ ସିଲାବସ୍ ନାହିଁ ରେକ୍ଟିଫିକେସନ୍, ବାସ୍ ଯେତେ ଅଛି ସିଲାବସ୍ ସେଟା ଆମେ ପଢ଼ିବା, ଯେଉଁଟା ନାହିଁ ସେଟା ମଧ୍ୟ ଡିସ୍କସନ୍ କରିଦେବା ହେଲା। ଦେଖ, ଇଏ ତୁମର କେଉଁ କେଉଁ ବର୍ଷ ପଡ଼ିଛି PN junction ଡାୟୋଡଟା? 2002, 1996, 1995, 1996, 94, 97, 10, 10, 8, 8। ମାନେ କ୍ୱେଶ୍ଚିନ୍ ବେଳେ ତୁମର ବର୍ଷେ ପରେ ବର୍ଷେ ଯେଉଁଟାକି ରିପିଟେସନ୍ ହେଉଛି ହେଲା। ରେକ୍ଟିଫାଏ ତୁମର ବର୍ଷେ ମାନେ ସପୋଜ 2015 ପଡ଼ିଲେ 2016 ପଡ଼ିନି, ଆଉ ତ 2017 ପଡ଼ିବ, କିନ୍ତୁ ତୁମର 3 ମାର୍କରେ କ୍ୱେଶ୍ଚିନ୍ ପଡ଼ିଥିବ ହେଲା। ଏଇନା ଯେ 3 ମାର୍କ କ୍ୱେଶ୍ଚିନ୍ ପଡ଼ିବ, 3 ମାର୍କ କ୍ୱେଶ୍ଚିନ୍ ପଡ଼ିବ। ତ PN junction diode ଯେଉଁଟାକି ସିମ୍ବଲ୍ ହେଉଛି ପିଲା ଏଇଟା। ତ କ୍ୱେଶ୍ଚିନ୍ ପଚାରିବ definition of PN junction diode, and ଯଦି ପଚାରିବ forward bias and reverse bias mention କରି, ତ ଫରୱାର୍ଡ଼ ବାଇସ୍ ରିଭର୍ସ ବାଇସ୍ ମେନସନ୍ କରିକି VI characteristics ଯଦି ପଚାରିବ ସେଇଟା ଲେଖିବ। ଯଦି ସେତାର ପଚାରିନି ତ ପଚାରିବ what do mean by PN junction diode and derive the rectifier, ଯେଉଁଟାକି ହାଫ୍ ୱେଭ୍ ରେକ୍ଟିଫାୟାର, ଆଉ ଗୋଟେ କ'ଣ ଫୁଲ୍ ୱେଭ୍ ରେକ୍ଟିଫାୟାର। ତ ଆମେ ଯେଉଁଟାକି ହଁ ମନେ ରଖିବା, ହାଫ୍ ୱେଭ୍ ରେକ୍ଟିଫାୟାର ଯେଉଁଟାକି ତୁମର ଡାୟୋଡ୍ କେତେଟା ୟୁଜ୍ ହେଉଛି ବୋଲେ ଗୋଟେ ଡାୟୋଡ୍ ତୁମର ୟୁଜେସ୍ କରାହେଉଛି ହେଲା। ତ ହାଫ୍ ୱେଭ୍ ରେକ୍ଟିଫାୟାର ତୁମର କେତେଟା ଡାୟୋଡ୍ ୟୁଜ୍ କରାଯାଉଛି ବୋଲେ ଗୋଟେ ଡାୟୋଡ୍ ହିଁ ୟୁଜେସ୍ କରାଯାଉଛି, ବୁଝିପାରିଲ ନା? ତ କ'ଣ କହିଛି ଫାଷ୍ଟ ଦେଖିଦିଅ, ପ୍ରିନ୍ସିପଲ୍ କ'ଣ କହିଛି। ତ what do principle କହିଛି, half wave rectifier is an electronic device which converts positive half cycle of the AC input into DC output. ତ ପଜିଟିଭ୍ ହାଫ୍ ସାଇକେଲ କ'ଣ କରୁଛି ନା, ଯେତେବେଳେ ପଜିଟିଭ୍ ହାଫ୍ ସାଇକେଲ ଆମେ ନେବା ତ AC ଇନପୁଟ୍ଟା କାହିଁକି କନଭର୍ଟ କରୁଛି ପିଲେ, DC output ଯେଉଁଟାକି କନଭର୍ଜନ କରୁଛି ହେଲା। ତ ପଜିଟିଭ୍ ହାଫ୍ ସାଇକେଲଟା ଯେତେବେଳେ ଆମେ କନସିଡର କରିବା ତ ଏସିଟା କାହିଁକି କନଭର୍ଟ କରୁଛି, DC ଆଉଟପୁଟ୍ରେ କନଭର୍ଜନ କରୁଛି। ତ ପ୍ରିନ୍ସିପଲ୍ କ'ଣ କହିଛି, the PN junction diode conduct when it is forward bias and does not conduct when it is reverse bias. ତ କ'ଣ କହିଲା ପ୍ରିନ୍ସିପଲ୍, ଯଦି ଫରୱାର୍ଡ଼ ବାଇସ୍ ହେଉଛି ଗୋଟେ ସାର୍କିଟ୍, ଯଦି ଫରୱାର୍ଡ଼ ବାଇସ୍ ନିଆହେଉଛି that means ସେଇଟା କରେଣ୍ଟ ଫ୍ଲୋ ହେଉଛି। ଯଦି ଆମେ ରିଭର୍ସ ବାଇସ୍ ନେଇଯିବା that means ସେଇଟା ଆମ କ'ଣ ଯେଉଁଟାକି କରେଣ୍ଟ ଟୋଟାଲ୍ ଫ୍ଲୋ ହିଁ ହେବ ନାହିଁ। ରିଭର୍ସ ବାଇସ୍ ମିନ୍ସ ନେଗେଟିଭ୍ ଆଡ଼ୁ ହେଲା ଏରେ, ଯେଉଁଟାକି କରେଣ୍ଟ ଟୋଟାଲ୍ ଫ୍ଲୋ ହେବ ନାହିଁ। ତ କ'ଣ କନଷ୍ଟ୍ରକ୍ସନ୍ ମିନ୍ସ କ'ଣ ପିଲେ, ଯେଉଁଟାକି କାହା କାହାକୁ ନେଇ ଗଠିତ ହେଇଥିଲା ସେ କନଷ୍ଟ୍ରକ୍ସନ୍ କ'ଣ କ'ଣ ହେଇଛି ପ୍ରେଜେଣ୍ଟ। ଏଇଠି ଦେଖ, ଏଇଠି ତୁମର ଡାୟୋଡ୍ ଗୋଟେ କନେକ୍ଟ ହେଇଛି, ଇଏ ତୁମ ଯେଉଁଟା କ'ଣ ସୋର୍ସ ଅଛି ହେଲା, ଆଉ ଗୋଟେ କ'ଣ ହେଇଛି ତୁମର ଲୋଡ୍ ରେଜିଷ୍ଟାନ୍ସ ଅଛି ହେଲା। ତ ସେଇଟା ଅଛି ଲେଖେ diode D, load resistance RN are connected in series. ତ ଡାୟୋଡ୍ ଥିଲେ ଲୋଡ୍ ରେଜିଷ୍ଟାନ୍ସ କାହିଁ କନେକ୍ଟ ହେଇଛି, ସିରିଜରେ କନେକ୍ଟ ହେଇଛି। ଦେନ୍ କହିଛି AC input is given in the primary coil P. ତ ପିଟା ପିଲା ଆମର କ'ଣ ଯେଉଁଟାକି primary coil, it is induced in the secondary coil. ତ କାହା ଥିଲେ ସେ କଣ୍ଟାକ୍ଟ ହେଇଛି, ଇଣ୍ଡ୍ୟୁସ୍ଡ ଇନ୍ ସେକେଣ୍ଡାରୀ କଏଲ୍ ଯେଉଁଟାକି ଏସ୍ ବୋଲି ତୁମେ କହିପାରିବ ହେଲା। ପି ଆଉ ଏସ୍ କ'ଣ ଯେଉଁଟାକି ବୋଥ୍ ଆର୍ କ'ଣ କନେକ୍ଟେଡ୍ ଟୁ ଇଚ୍ ଅଦର, ସେଇଟା ବି କ'ଣ ଇଣ୍ଡ୍ୟୁସ୍ କରି ରଖାଯାଇଛି ତାକୁ ହେଲା, according to the principle of mutual induction. ତ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ କନସେପ୍ଟ ଅନୁସାରେ ପି ଆଉ ଏସ୍ କୁ କ'ଣ ଯେଉଁଟାକି ଇଣ୍ଡ୍ୟୁସ୍ କରି ରଖାଯାଇଛି ଦୁଇଟା ଯାକ କଏଲ୍। ପିଟା ହେଉଛି ପ୍ରାଇମେରୀ କଏଲ୍, ସେଟା କ'ଣ ତୁମର ସେକେଣ୍ଡାରୀ କଏଲ୍ ହେଲା। ଏତିକି ଜିନିଷକୁ ନେଇ କ'ଣ ଯେଉଁଟାକି ତୁମର ହାଫ୍ ୱେଭ୍ ରେକ୍ଟିଫାୟାର କନଷ୍ଟ୍ରକ୍ସନ୍ କରାଯାଇଛି। ତ ୱାର୍କିଂ କ'ଣ କହୁଛି, ତ ମୁଁ ଫାଷ୍ଟ ପଢ଼ି ଦେଉଛି, ଦେନ୍ ତୁମକୁ ବୁଝେଇଦେବି ହେଲା। କହିଛି during positive half cycle of AC input and A becomes positive, B becomes negative ହେଲା, sorry. So junction diode D becomes forward bias and conduct current across load RL along DRLB direction. During negative half cycle of AC input and A becomes negative and B becomes positive. So junction diode reverse bias, there is no current across load RL. So we get half of the alternating current voltage across the load resistance. This is called half wave rectifier. First ବୁଝିଲେ ପିଲେ ପ୍ରିନ୍ସିପଲ୍ କ'ଣ, ଇଏ ତମର ଲେଖିବନି ହେଲା, ଏ ତମ ପଚାରିବନି ପରୀକ୍ଷା, ଏଇଟା ଲେଖିବନି କି କନଷ୍ଟ୍ରକ୍ସନ୍ ମଧ୍ୟ ତମ ପରୀକ୍ଷା ଲେଖିବନି, ଖାଲି ଓନ୍ଲି କ'ଣ ୱାର୍କିଂ ଲେଖିବ, ଦେନ୍ ଡାଇଗ୍ରାମ କାଟିବ ଏଇଟା ହେଲା, ଆର ଡାଇଗ୍ରାମ କାଟିବ। ମୁଁ ଖାଲି ତମକୁ ଏଇଠି ମୁଁ ବୁଝେଇ ଦେଉଛି ହେଲା, ଟିକେ ଉପର ନେଇଯାଉଛି, ତମ ଡାଇଗ୍ରାମଟା କାଟିବ ଇନପୁଟ୍ ଆଉ ଆଉଟପୁଟ୍ ହେଲା। ବା ଦେଖ ଆମର ଏ ଦୁଇଟା ପଏଣ୍ଟ କନେକ୍ଟ ହେଇଛି ହେଲା, ଆମର ଏ ଯାହା ପଏଣ୍ଟ ଯାହା ତମର ତ ପଏଣ୍ଟଟା ଆମେ ବଢ଼ାଇବା ପଡ଼ ହେଲା। ସେଇଟା କ'ଣ କହିଲା କ'ଣ ୱାର୍କିଂରେ ବୋଲେ ରେକ୍ଟିଫାୟର ତ ଆମର ଏ ଗୋଟେ ପଏଣ୍ଟ ଅଛି ନାଇଁ ପିଲେ? ହଁ ସାର୍, ଅଛି। ବି ଗୋଟେ ପଏଣ୍ଟ ଅଛି ନାଇଁ? ହଁ ସାର୍, ଅଛି। ତ ମୁଁ କ'ଣ କଲି, ଫାଷ୍ଟ ଏ ପଏଣ୍ଟଟା କ'ଣ କଲି, ଅଲ୍ଟରନେଟ୍ ମାନେ ଏସି କରେଣ୍ଟ ଫ୍ଲୋ କଲି, ହେଲା। କ'ଣ ଫ୍ଲୋ କଲି ପିଲେ? ଏଇଟା ଆମକୁ ଏସି କରେଣ୍ଟ ଫ୍ଲୋ କରା ହେଲା। ତ ଏ ପଏଣ୍ଟରେ ଆମର ଯେଉଁ ପଏଣ୍ଟ ଅଛି, ଏ ପଏଣ୍ଟରେ ଆମେ କ'ଣ କଲୁ? ତ ଏଇଟା କ'ଣ ହେଲା? ଏ ପଏଣ୍ଟରେ ମୁଁ କ'ଣ କଲି, ପଜିଟିଭ୍ ଯେଉଁଟା କ'ଣ କରେଣ୍ଟ ଫ୍ଲୋ କଲି, ହେଲା। ତ ଏ ପଏଣ୍ଟରେ ମୁଁ କ'ଣ କଲି, ଏଇଠି ପଜିଟିଭ୍ କରେଣ୍ଟ ଫ୍ଲୋ କରାଇଲି। ବି ପଏଣ୍ଟଟା କାହା ଥିଲେ କନେକ୍ଟ କଲି? ନେଗେଟିଭ୍ ଥିଲେ କନେକ୍ଟ କଲି, ହେଲା। ତ ଏ ପଏଣ୍ଟ ପଜିଟିଭ୍ ଥିଲେ କନେକ୍ଟ କଲି। ମୁଁ କ'ଣ କଲି, ଯେଉଁଟା ଗାର ଥିବ ଇଏ ତୁମର କ'ଣ, ଯେହେତୁ ଗାର ଅଛି, ଇଏ ତୁମର କ'ଣ ହେବ? ନେଗେଟିଭ୍ ଟର୍ମିନାଲ। ଯେଉଁଟା ଗାର ନାହିଁ, ସିଏ ତୁମର କ'ଣ ହେବ? Positive terminal. ତ ଏ ପଏଣ୍ଟଟା କାହା ଥିଲେ କନେକ୍ଟ ହେଇଛି ପିଲେ? ପଜିଟିଭ୍ ଟର୍ମିନାଲ ଥିଲେ କନେକ୍ଟ ହେଇଛି। ତ ଇଏ ପଜିଟିଭ୍ ତ ଥିଲେ କାହା ଥିଲେ ପଜିଟିଭ୍ କରେଣ୍ଟ କେଉଁଠି ଫ୍ଲୋ ହେଲା? ଡାୟୋଡ଼ ଦେଇ ପାସ୍ ହେଲା। ଡାୟୋଡ଼ଟା ମଧ୍ୟ କ'ଣ ହେଲା? ଯେହେତୁ ପଜିଟିଭ୍ ଥିଲେ ଅଛି, କରେଣ୍ଟଟା କ'ଣ ହେଲା? ପଜିଟିଭ୍ ନେଗେଟିଭ୍ କରେଣ୍ଟ ଫ୍ଲୋ ହେଇକି କେଉଁଠି ଗଲା? ଲୋ ରେଜିଷ୍ଟାନ୍ସ ଦେଇକି କରେଣ୍ଟଟା ପାସ୍ ହେଲା। ତ ବିଟା କାହା ଥିଲେ କନେକ୍ଟ କରାଯାଇଛି? ନେଗେଟିଭ୍ ଥିଲେ କରେଣ୍ଟ ହେଇଛି, ମାନେ କନେକ୍ଟ ହେଇଛି, ହେଲା। ତ ଏଇଟା ଯେହେତୁ ପଜିଟିଭ୍ ଥିଲେ କନେକ୍ଟ ହେଇକି ଡାୟୋଡ଼ ଥିଲେ ଯେଉଁଟା କ'ଣ କରେଣ୍ଟ ଫ୍ଲୋ ହେଲା, that means କ'ଣ, ଯେହେତୁ କରେଣ୍ଟ ଫ୍ଲୋ ହେଉଛି, it means କ'ଣ, ଯେଉଁଟାକି ଫରୱାର୍ଡ଼ ବାଇସ୍ ବୋଲି କୁହାଗଲା, ହେଲା। ବୁଝିପାରିଲ? ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟରେ ଆମେ କନସିଡର କରିବା ଯେ A is positive terminal, B is କ'ଣ ନେଗେଟିଭ୍ ଟର୍ମିନାଲ। ଯେହେତୁ ଏଇଟା କ'ଣ ପଜିଟିଭ୍ ଟର୍ମିନାଲ, ତ ଇଏ ତୁମର କ'ଣ ଡାୟୋଡ଼ ନେଗେଟିଭ୍ ସାଇଡ଼୍, ଇଏ ତୁମର କ'ଣ ପଜିଟିଭ୍ ସାଇଡ଼୍। ଯେଉଁଟା ଏ ଗାର ଥିବ ସେଇଟା ତୁମେ ମନେ ରଖିବ ସବୁବେଳେ ପିଲେ, କ'ଣ ନେଗେଟିଭ୍ ସାଇଡ଼୍, ଇଏ ତୁମର ଯେଉଁଟା କ'ଣ ପଜିଟିଭ୍ ସାଇଡ଼୍। ତ ଏଇଟା କ'ଣ ହେଲା ତୁମର ପଜିଟିଭ୍ ଟର୍ମିନାଲ। ତ ପଜିଟିଭ୍ ଟର୍ମିନାଲ ଦେଇ ଯେଉଁଟା କ'ଣ ଡାୟୋଡ଼ ଦେଇକି କରେଣ୍ଟ ଫ୍ଲୋ ହେଲା। ତ କରେଣ୍ଟ ଫ୍ଲୋ ହେଇକି କରେଣ୍ଟଟା କୋଉଠି ଗଲା? ଲୋ ରେଜିଷ୍ଟାନ୍ସ ପାଖରେ ଯେଉଁଟା କ'ଣ ସେଠି ଷ୍ଟୋର୍ ହେଇକି ରହିଲା। ତ ବିଟା କ'ଣ ହେଲା? ଏ ସର୍କିଟ୍ ଦେଇ ଯେଉଁଟାକି କରେଣ୍ଟ ଫ୍ଲୋ କଲା, ବୁଝିପାରିଲ? ତ ଏଇଟା କ'ଣ ହେଲା? ଯେହେତୁ କରେଣ୍ଟଟା ସର୍କିଟ୍ ଭିତରେ ଫ୍ଲୋ ହେଉଛି, that means କ'ଣ ଫରୱାର୍ଡ଼ ବାଇସ୍ ହେଲା। ତା କ'ଣ କରିବା? In case of reverse bias ନେଇଯିବା। ରିଭର୍ସ ବାଇସ୍ କ'ଣ କରିବା ପିଲେ? ତ ଏଇଟା କ'ଣ କରିବା? ଅଲ୍ଟେଇ ଦେବା, ମାନେ ଟର୍ମିନାଲ ଚେଞ୍ଜ କରିଦେବା। ଏଇଟା କ'ଣ କରିବା ଆମେ? ନେଗେଟିଭ୍ କରିଦେବା। ବିଟା କ'ଣ କରିବା ଆମେ? ପଜିଟିଭ୍ କରିଦେବା। ଇଏ ଟୋଟାଲ୍ ଚେଞ୍ଜ ହେବ ହେଲା, ଡାୟୋଡ଼ ଜିନ୍ ସିନ୍ ରଖିବା। ଇଏ କ'ଣ କରିବା? ଡାୟୋଡ଼ଟା ଆମେ ଟୋଟାଲ୍ ଜିନ୍ ସିନ୍ ରଖିବା, ହେଲା। ତ ଏଇଟା କ'ଣ କନେକ୍ଟ ହେଲା? ଏଇଟା କ'ଣ କଲା? ନେଗେଟିଭ୍ କରେଣ୍ଟ ଫ୍ଲୋ ହେଲା। ନେଗେଟିଭ୍ କରେଣ୍ଟ ଫ୍ଲୋ ହେଲା ମିନ୍ସ କ'ଣ ହେଲା? ଇଏ ନେଗେଟିଭ୍, ଇଏ ତୁମର ପଜିଟିଭ୍। ତ ନେଗେଟିଭ୍ ପଜିଟିଭ୍ ଟୋଟାଲ୍ କେବେ ହେଲେ କରେଣ୍ଟ ଫ୍ଲୋ ହେବ ନାହିଁ। ମିନ୍ସ କ'ଣ? ଟୋଟାଲ୍ ଯେହେତୁ କରେଣ୍ଟ ଫ୍ଲୋ ହେଉନି, ଏ ପୁରା କରେଣ୍ଟଟା କେଉଁଠି ଆଉ ଲୋ ରେଜିଷ୍ଟାନ୍ସ ପାଖକୁ ଆସିପାରିବ ନାହିଁ। ଯେହେତୁ କ'ଣ କରେଣ୍ଟ ଟୋଟାଲ୍ ଫ୍ଲୋ ହେଉନି, that means ଯେହେତୁ କରେଣ୍ଟ ଫ୍ଲୋ ହେଉନି, it can be converted କ'ଣ ଯେଉଁଟାକି ରିଭର୍ସ ବାଇସ୍। ଯେହେତୁ ଡାୟୋଡ଼ ଦେଇ କରେଣ୍ଟ ଫ୍ଲୋ ହେଉନି, ତ ଇଏ ତୁମର କ'ଣ ହେଉଛି ଯେଉଁଟାକି ରିଭର୍ସ ବାଇସ୍। ତ in case of reverse bias ତ ଟୋଟାଲ୍ କରେଣ୍ଟ not flows, ହେଲା। ଏଇଟା ସେ ମେନସନ୍ କରିଛି, ବୁଝିପାରିଲ? ପ୍ରଥମେ ନେବ ଏ କୁ ପଜିଟିଭ୍ ଟର୍ମିନାଲ, ବି କୁ ନେଗେଟିଭ୍ ଟର୍ମିନାଲ ନେବ। ଦେନ୍ ଯେତେବେଳେ ଏ କୁ ପଜିଟିଭ୍ ଟର୍ମିନାଲ ନେଉଛୁ, that means current flow ହେଉଛି, କାରଣ ସର୍କିଟ୍ କ'ଣ ଡାୟୋଡ଼ଟା ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ଅଛି, that means current flow ହେଉଛି। ଯେତେବେଳେ କ'ଣ ହେବ ନେଗେଟିଭ୍ ନେଇଯିବା, ଏର ଭ୍ୟାଲୁ ଯେତେବେଳେ ନେଗେଟିଭ୍ ନେଇଯିବା, ତ ଡାୟୋଡ଼ଟା ସେଇଟା ହେଇଛି କ'ଣ ଡାୟୋଡ଼ଟା ଯେମିତି ସେମିତି ରହିବ, କିନ୍ତୁ ଏଇଟା କ'ଣ କରୁଛି? ଏର ଟର୍ମିନାଲ ଚେଞ୍ଜ କରୁଛୁ, ତ ନେଗେଟିଭ୍ କରୁଛୁ। ନେଗେଟିଭ୍ ଟୋଟାଲ୍ କେବେ କ'ଣ ନେଗେଟିଭ୍ ପଜିଟିଭ୍ ଟୋଟାଲ୍ କରେଣ୍ଟ କେବେ ହେଲେ ଫ୍ଲୋ ହେବ ନାହିଁ। That means ଯେହେତୁ କରେଣ୍ଟ ଫ୍ଲୋ ହେଉନି, that means ଏଠି ରିଭର୍ସ ବାଇସ୍। ସେଇଟା ଆସି ୱାର୍କିଂରେ କହିଛି, ହେଲା। During positive half cycle of AC input, end A becomes positive and end B becomes କ'ଣ ହେଉଛି ତୁମର ଏଇଟା ନେଗେଟିଭ୍, ହେଲା। ତ ଏଇ ପଏଣ୍ଟଟା କ'ଣ କରାହେଲା? ପଜିଟିଭ୍ ଟର୍ମିନାଲ ଧରା, ବି ପଏଣ୍ଟ ଯେତେବେଳେ ନେଗେଟିଭ୍ ଧରା ହେଲା, ତ ସେଇଟା କ'ଣ ହେଉଛି ଆମର ଜଙ୍କସନ୍ ଡାୟୋଡ଼ ଡି, ଯେଉଁ ଡାୟୋଡ଼ ଜି ଅଛି, ଜଙ୍କସନ୍ଟା ବିକମ୍ସ କ'ଣ ହେଉଛି ନା ଫରୱାର୍ଡ଼ ବାଇସ୍ ଆଣ୍ଡ କଣ୍ଡକ୍ଟ କରୁଛି current across load RL, load resistance ଦେଇ କରେଣ୍ଟ ଫ୍ଲୋ ହେଉଛି, ଯେଉଁଟାକି ଆଲଙ୍ଗ କେଉଁ direction? D R L B direction. କେଉଁ ଡିରେକ୍ସନ୍? ଏ ଡିରେକ୍ସନ୍, ହେଲା। ଏ ଡିରେକ୍ସନ୍ରେ କରେଣ୍ଟ ଯେଉଁଟାକି ତୁମର ଫ୍ଲୋ ହେଉଛି। ଯେତେବେଳେ ରିଭର୍ସ ବାଇସ୍ କନସିଡର କରିଦେବା, ଏଇଟା ଯେତେବେଳେ କ'ଣ ନେଗେଟିଭ୍ ହେଇଯିବ, ତ କରେଣ୍ଟ ଟୋଟାଲ୍ ଆଉ ଫ୍ଲୋ ହେବ ନାହିଁ। There is no current flows across RL, ହେଲା। କ'ଣ କହିଛି? During negative half cycle of AC input, end A becomes negative and B becomes positive. ତ ସେଇଟା କ'ଣ ହେଲା? ପ୍ରଥମେ ସେକେଣ୍ଡ କେସ୍ରେ ଏଟାକୁ ନେଗେଟିଭ୍ ଧରା ହେଲା, ବିଟା ପଜିଟିଭ୍ ଧରା ହେଲା। ତ ଜଙ୍କସନ୍ ଡାୟୋଡ଼ କ'ଣ ହେଲା? Reverse bias. There is no current across the RL. ତ କରେଣ୍ଟ ଟୋଟାଲ୍ ଫ୍ଲୋ ହିଁ ହେଲା ନାହିଁ। ଇଏ ତୁମର ଯେଉଁଟା କ'ଣ ୱାର୍କିଂ ଏତିକା ଲେଖିବ, ବହୁତ ଇଜି ପିଲେ, ଆରାମରେ ଯେଉଁଟାକି ତୁମେ କ'ଣ କରିବ ଲେଖିବ। ତ ମନେ ରଖିବ ଯେ ହାଫ୍ ୱେଭ୍ ରେକ୍ଟିଫାୟାର ଗୋଟେ ଡାୟୋଡ଼ ହିଁ ୟୁଜ୍ କରାଯାଉଛି। ତ ଇଏ ତୁମ ଯେଉଁଟାକି ଡାଇଗ୍ରାମ କାଟିଲ ପିଲେ, ଏତିକି ତୁମର ଡାଇଗ୍ରାମ ହେଲା। ଦେନ୍ ତାର ମୁଁ କ'ଣ କଲି? ଇନପୁଟ୍ ଆଉଟପୁଟ୍ ଲେକିନ୍ ଡ୍ର କରିବ। ମୁଁ ଦେଖ, ମୁଁ କ'ଣ କଲି? ନେଗେଟିଭ୍ ସାଇଡ଼୍ରେ ଟୋଟାଲ୍ କରେଣ୍ଟ ଫ୍ଲୋ ହେଉନି, ହେଲା। ତ ଡାଇଗ୍ରାମ ଏମିତି ଆସିବ। ତ ଇଏ ତୁମର ଇନପୁଟ୍, ଇଏ ତୁମର କ'ଣ ଆଉଟପୁଟ୍। ତାପରେ ମୁଁ କ'ଣ କରିଥିଲି? ଏ ପଏଣ୍ଟଟା ବଢ଼େଇଥିଲି। ଏ ପଏଣ୍ଟଟା ମୁଁ କ'ଣ କହିଲି? ପଜିଟିଭ୍ ହାଫ୍ ସାଇକେଲ ପାଇଁ ହିଁ ଯେଉଁଟାକି ତୁମର କ'ଣ କରେଣ୍ଟଟା ଫ୍ଲୋ ହେଉଛି। ମାନେ ତୁମ ଯେଉଁଟା କ'ଣ କରେଣ୍ଟ ଫ୍ଲୋ ହେଉଛି, ପଜିଟିଭ୍ ହାଫ୍ ସାଇକେଲ ପାଇଁ ଦେଖିଥିଲୁ ନା ଆମେ? ପଜିଟିଭ୍ ହାଫ୍ ସାଇକେଲ ପାଇଁ ଯେଉଁଟାକି ତୁମ କରେଣ୍ଟ ଫ୍ଲୋ ହେଉଛି। ପଜିଟିଭ୍ ହାଫ୍ ସାଇକେଲ ପିଲେ କିଏ? ଇଏ ତୁମର ପଜିଟିଭ୍ ହାଫ୍ ସାଇକେଲ, ଇଏ ତୁମର ପଜିଟିଭ୍ ହାଫ୍ ସାଇକେଲ, ଇଏ ତୁମର ପଜିଟିଭ୍ ହାଫ୍ ସାଇକେଲ। ଇଏ ତୁମର ସବୁବେଳେ କ'ଣ ଏ ଜିନିଷ ଗୁଡ଼ିକ ମୁଁ ଅଲଗା ପେନ୍ ଦେଖାଦେବୁ ତୁମକୁ। ଇଏ ତୁମର କ'ଣଟେ? Negative half cycle. Negative half cycle current flow ଲାଗି ହେଲା ନାହିଁ। ଇଏ ତୁମର କରେଣ୍ଟ ଫ୍ଲୋ ଲାଗି ହେଲା ନାହିଁ। ତ ପଜିଟିଭ୍ ହାଫ୍ ସାଇକେଲ ପାଇଁ ଯେଉଁଟାକି କ'ଣ ଆମେ ଯେଉଁଟାକି ୱେଭ୍ ଦେଖାଉଛି, that means positive half cycle ପାଇଁ ଆମେ ୱେଭ୍ କାଟିବା, ହେଲା। ଇଏ ତୁମର ମାନେ ଉପର ପାର୍ଟ ହିଁ, ଇଏ ତୁମର କାଟା ହେବନି, ହେଲା। ତ କେମିତି ଆସିବ ଡାଇଗ୍ରାମ? ଏମିତି ଆସିବ। ଏ ପାର୍ଟଟା କ'ଣ ରହିବ? ଶୂନ୍ୟ ରହିବ, ହେଲା, କିଛି ହେବନି। ବୁଝିପାରିଲ? ଯେହେତୁ positive half cycle current flow ହେଉଛି, ତ ପଜିଟିଭ୍ ହାଫ୍ ସାଇକେଲ ପାଇଁ ଦେଖେଇବ। ଇଏ ତୁମର କ'ଣ ଯେଉଁଟାକି ଟୋଟାଲ୍ ଦେଖେଇବନି, କାରଣ ତୁମର ନେଗେଟିଭ୍ ହାଫ୍ ସାଇକେଲ। ତ negative half cycle total current flow ହେଉନି, ତୁମର ୱେଭ୍ କେମିତି ସୃଷ୍ଟି ହେବ? ଟୋଟାଲ୍ ସୃଷ୍ଟି ହିଁ ହେବନି, ହେଲା। ଏବେ ଡାଇଗ୍ରାମଟା ଦେଖ, ହେଲା। ଇଏ ତୁମର ଇନପୁଟ୍, ଇଏ ତୁମର କ'ଣ ଆଉଟପୁଟ୍, ମନେ ରହିଲା? ଇଏ ତୁମର ଯେଉଁଟାକି ଡାଇଗ୍ରାମ ଏତିକି ତୁମେ ଦେଖେଇବାର ଅଛି। ଦେନ୍ ଯିବା ପିଲା ଏବେ ଫୁଲ୍ ୱେଭ୍ ରେକ୍ଟିଫାୟାର। ତ ଫୁଲ୍ ୱେଭ୍ ରେକ୍ଟିଫାୟାର ମଧ୍ୟ ସେମ୍ ପିଲେ। ଏଠି କ'ଣ ହେଉଛି ନା ଦୁଇଟା ଡାୟୋଡ଼ କନେକ୍ଟ ହେଇଛି, ଗୋଟେ ଡାୟୋଡ଼ D1, ଗୋଟେ diode D2, then A B C D point E across କ'ଣ ଲୋଡ୍ ରେଜିଷ୍ଟାନ୍ସ ଦେଇ ଯେଉଁଟାକି କରେଣ୍ଟ ଫ୍ଲୋ ହେଉଛି। ପ୍ରଥମେ ଏଇଟା କ'ଣ ଦେଖିବା, ଦେନ୍ ପି ଆଉ ଏସ୍ କ'ଣ ଯେଉଁଟାକି ସୋର୍ସ ଦୁଇଟା, ଏଇଟା ହେଉଛି ପ୍ରାଇମେରୀ କଏଲ୍, ଇଏ ତୁମ ସେକେଣ୍ଡାରୀ କଏଲ୍, ଯେଉଁଟାକି ତାକୁ ମ୍ୟୁଚୁଆଲ ଇଣ୍ଡକ୍ସନ୍ କରି ରଖାହେଇଛି। ତ ଆମେ ଦୁଇଟା କେସ୍ ଦେଖିବା, ଗୋଟେ ହେଉଛି ADEF ଯେଉଁଟାକି କରେଣ୍ଟ କେମିତି ଫ୍ଲୋ ହେଉଛି, ଦେନ୍ BD to CEF ୟା ଭିତରେ ଯେମିତି କରେଣ୍ଟ ଫ୍ଲୋ ହେଉଛି, ହେଲା, ଯେଉଁଟାକି ତାର କନଷ୍ଟ୍ରକ୍ସନ୍ ଦେଖିବା, ଏମାନେ ୱାର୍କିଂ ଦେଖିବା, ହେଲା। ତ କନଷ୍ଟ୍ରକ୍ସନ୍ ଏତିକି ତମେ ମନେ ରଖିବ। It consist of two PN junction diode D1 D2. AC input is applied in the primary coil of transformer. Output AC is obtained across the load RL. The positive ends of two diodes are connected up the two ends of secondary coil. Positive negative terminal two diodes are connected to the common point E. And one end of load resistance is connected to point E and the other end is tapped up at F. ଏଟା କିଛି ଦରକାର ନାହିଁ ପିଲେ, କନଷ୍ଟ୍ରକ୍ସନ୍ ଆମର ଆସୁନି। କାହାକୁ କ'ଣ କନେକ୍ସନ୍ ହେଇଛି ଯେଉଁଟାକି ତୁମକୁ ତାକୁ ସେ କ'ଣ ସରଳୀକରଣ ଦେଇକି, ମାନେ ଯେଉଁଟାକି ସରଳୀକୃତ କରି ଦେଇଦେଇଛି, ହେଲା। ତ ଆମେ ଦେଖିବା ପିଲେ ୱାର୍କିଂ, କାରଣ ଆମ ପରୀକ୍ଷାରେ ୱାର୍କିଂ ହିଁ ପଚାରୁଛି। ତ ଫାର୍ଷ୍ଟ ପଏଣ୍ଟ କ'ଣ କହିଲା? ଏଇଟା ମଧ୍ୟ ସେମ୍ କରିବା, ହେଲା। ଗୋଟେ ପଜିଟିଭ୍ ନେଗେଟିଭ୍ କରିବା, ଆଉ ଗୋଟେ ନେଗେଟିଭ୍ ପଜିଟିଭ୍ କରିବା କଲେ କ'ଣ ହେଉଛି ଜଣାପଡ଼ୁଛି। କହୁଛି during positive half cycle AC input end A becomes positive, B becomes negative. So junction diode D is forward bias, D1 is forward bias and diode D2 is reverse bias. So diode D1 conduct କରୁଛି current and diode D2 does not conduct current. So current flows through load RL along D1 D EF direction. Which D1 D EF direction, right? Then during negative half cycle କ'ଣ କହିଲା? AC input end A becomes negative and B becomes positive ହେଲା। So diode D1 ରେ current flow ହବନି, ସତ କଥା, reverse bias. Diode D2 forward bias, ତ conduct କରୁଛି current D to CF direction through load RL. ମୁଁ ତମକୁ କହିଦେଉଛି ପରା, ହେଲା। ତ ଦୁଇଟା ପାର୍ଟ କନସିଡର କଲା, ହେଲା। ପ୍ରଥମେ ଏ ପାର୍ଟଟା କନସିଡର କରିଛି, ଦେନ୍ ଏ ପାର୍ଟଟା କନସିଡର କରିଛି, ହେଲା। ଫାର୍ଷ୍ଟ ଆମେ ଏ ପାର୍ଟଟା ଦେଖିବା, ହେଲା, ଏ ପାର୍ଟଟା ଦେଖିବା। ତ କ'ଣ କଲା? ତମେ ଉପରକୁ ଦୁଇଟା ଯାକ ନେଇ କନସିଡର କରିପାରିବ, ନହେଲେ ତଳ ପାର୍ଟଟାକୁ ନେଇକି ମଧ୍ୟ ତମେ ଦୁଇଟା ଯାକ କ'ଣ କନସିଡର କରିପାରିବ, ମାନେ ଏଟ୍ ଏ ଟାଇମ୍, ହେଲା। ଏପଟୁ କରେଣ୍ଟ ଫ୍ଲୋ କଲା, ଡାୟୋଡ଼ D1କୁ ଧରିଲା, ଇଏ ତମ କ'ଣ ଡାୟୋଡ଼ D2 ଧରିଲା ଗୋଟେ କେସ୍ ପାଇଁ। ଦେନ୍ ଆଉ ଗୋଟେ କେସ୍ ପାଇଁ ମଧ୍ୟ କ'ଣ diode D1 diode D2 ଦୁଇଟା ଧରିଲା। ତ ଫାର୍ଷ୍ଟ କେସ୍ କ'ଣ କଲା? ଏ ଇକ୍ୱାଲ୍ ପଜିଟିଭ୍, ହେଲା। ଏ ଇକ୍ୱାଲ୍ କ'ଣ ପଜିଟିଭ୍ ଧରିଲା, ବି ପାର୍ଟ ଆମେ କ'ଣ କଲା? ନେଗେଟିଭ୍ ଧରିଲା। କ'ଣ ଧରିଲା? ଏ କୁ ପଜିଟିଭ୍ ଧରିଲା, ହେଲା। ଏ କୁ ଯେତେବେଳେ ପଜିଟିଭ୍ ଧରିଲା ପିଲେ, ବି କୁ ନେଗେଟିଭ୍ ଧରିଲା କହିଛି। ତ ଏ କୁ ପଜିଟିଭ୍ ଧରିଲା ମିନ୍ସ ଡାୟୋଡ଼ଟା କ'ଣ ଅଛି ଆମର? ପଜିଟିଭ୍ ନେଗେଟିଭ୍ ଅଛି ନାହିଁ? ତ ଡାୟୋଡ଼ଟା ମଧ୍ୟ ପଜିଟିଭ୍ ନେଗେଟିଭ୍ ଅଛି। ଏ ପଏଣ୍ଟଟା କ'ଣ ଧରାଯାଇଛି? ପଜିଟିଭ୍ ଅଛି। ମିନ୍ସ ଡାୟୋଡ଼ D1ରେ କ'ଣ ହେଉଛି ଆମର? କରେଣ୍ଟ ଫ୍ଲୋ ହେବ। ଯେହେତୁ କ'ଣ ହେଇଛି, ଏଇଟା ଆମର ପଜିଟିଭ୍ ଟର୍ମିନାଲ କନସିଡର କରାଯାଇଛି। ଆଉ ବି ପଏଣ୍ଟ କ'ଣ ହେଉଛି ଆମର? ନେଗେଟିଭ୍ ଧରୁଛୁ। ଇଏ ଯେତେବେଳେ ନେଗେଟିଭ୍ ଧରିଲା ମିନ୍ସ ଇଏ ତୁମର କ'ଣ ହେଲା? ପଜିଟିଭ୍ ନେଗେଟିଭ୍ ଅଛି, ପଜିଟିଭ୍ ନେଗେଟିଭ୍ ଅଛି ନା ନାହିଁ? That means diode D2 ଦେଇ ଆମର ଯେଉଁଟା କ'ଣ କରେଣ୍ଟ ଫ୍ଲୋ ହେବନି। ଅନଲି କାହା ଦେଇ କରେଣ୍ଟ ଫ୍ଲୋ ହେବ ନା ଡାୟୋଡ଼ D1 ଦେଇକି ଯେଉଁଟାକି ଆମର କ'ଣ କରେଣ୍ଟଟା ଫ୍ଲୋ ହେବ। ସେଇଟା ବି କେଉଁ ଡିରେକ୍ସନ୍? ADEF direction, ହେଲା। କେଉଁ direction? ADEF RL direction, ହେଲା। ହାଫ୍ ୱେଭ୍ ରେକ୍ଟିଫାଏ ଜିନ୍ କଲ, ଫୁଲ୍ ୱେଭ୍ ରେକ୍ଟିଫାଏ ମଧ୍ୟ ସେମ୍ କରିବ। ଦେନ୍ ଏ କୁ ଆମେ କ'ଣ କରିବା? ଫାର୍ଷ୍ଟ ପଜିଟିଭ୍ ନେଇଥିଲେ, ଏବେ ଏ କୁ ନେଗେଟିଭ୍ ଧରିବା, ବି କୁ କ'ଣ କରିବା? ପଜିଟିଭ୍ ଧରିବା।
ଇଏ ଯେତେବେଳେ ଏଇଟା ନେଗେଟିଭ୍ ହେଇଯିବ ପିଲେ, ଏଇ କରେଣ୍ଟ ଫ୍ଲୋ ହେବ କି ହେବନି, କାରଣ ଡାୟୋଡ଼ଟା କ'ଣ ହେଇଛି? ଏଠି ପଜିଟିଭ୍ ନେଗେଟିଭ୍ ଅଛି। ଟୋଟାଲ୍ କ'ଣ ଯେଉଁଟାକି କରେଣ୍ଟ ଫ୍ଲୋ ହିଁ ହେବନି, ବୁଝିପାରିଲ? ତ ଡାୟୋଡ଼ ଡି ଟୁରେ କ'ଣ ହେବ? କରେଣ୍ଟ ଯେଉଁଟାକି ଫ୍ଲୋ ହେବ, କାରଣ ଇଏ କ'ଣ ଅଛି? ବିଟା ଆମେ ପଜିଟିଭ୍ ଅଛୁ, ବିଟା ଯେହେତୁ ପଜିଟିଭ୍ ଅଛି, ମିନ୍ସ କ'ଣ ଡାୟୋଡ଼ ଡି ଟୁ ଦେଇ କରେଣ୍ଟ ଫ୍ଲୋ ହେବ। କେଉଁ ଡିରେକ୍ସନ୍ ନା BCERL direction. ବାସ୍, ଏତିକି ହିଁ ତାର ଯେଉଁଟା କ'ଣ ୱାର୍କିଂ ବୋଲି କୁହାଯାଉଛି। ତ କ'ଣ ଡିସ୍କସନ୍ କଲେ ଯେ ଡାୟୋଡ଼ ଡି ୱାନ୍ ଯେତେବେଳେ ପଜିଟିଭ୍ ଥିଲା, ଏର ଭ୍ୟାଲୁ ଯେତେବେଳେ ପଜିଟିଭ୍ ଥିଲା, ଡାୟୋଡ଼ ଡି ୱାନ୍ ଦେଇ କରେଣ୍ଟ ପାସ୍ ହେଉଛି। ଯେତେବେଳେ ବିର ଭ୍ୟାଲୁ ନେଗେଟିଭ୍ ରହୁଛି, ମାନେ ଏ ପଜିଟିଭ୍ ବି ନେଗେଟିଭ୍ ଥିଲେ ଓନ୍ଲି ଏର ଭ୍ୟାଲୁ ଦେଇକି ଯେଉଁଟାକି କରେଣ୍ଟ ଫ୍ଲୋ ହେଉଛି ଡି ୱାନ୍ ଡାୟୋଡ଼ ଦେଇ। ଯେତେବେଳେ ବିର ଭ୍ୟାଲୁ ଆମେ ପଜିଟିଭ୍ କରିବା, ଡାୟୋଡ଼ ଡି ଟୁ ଦେଇ ଯେଉଁଟା କ'ଣ କରେଣ୍ଟ ଫ୍ଲୋ ହେଉଛି, କିନ୍ତୁ ଏର ଭ୍ୟାଲୁ କେସ୍ରେ କ'ଣ ହେଉଛି? ଏଇଟା ନେଗେଟିଭ୍ ହେଇଯାଉଛି, ହେଲା। ତ ଏଇଟା ମନେ ରଖ, ଏ ଇକ୍ୱାଲ୍ ଯେତେବେଳେ ପଜିଟିଭ୍ ତ ଡାୟୋଡ଼ ଡି ୱାନ୍ କରେଣ୍ଟ ଫ୍ଲୋ ହେବ। ଯେତେବେଳେ ବି ଇକ୍ୱାଲ୍ ପଜିଟିଭ୍ ତ ଡାୟୋଡ଼ ଡି ଟୁ ସେତେବେଳେ କ'ଣ ହେବ? କରେଣ୍ଟ ଫ୍ଲୋ ହେବ। ଆଉ ଏଇଟା ବିଟା କ'ଣ ହେବ? ଏ କେସ୍ରେ ବିଟା ନେଗେଟିଭ୍ ହେବ। କେଉଁ କେସ୍ ପାଇଁ? ଏ କେସ୍ ପାଇଁ। ଦେନ୍ ଏ କେସ୍ ପାଇଁ କ'ଣ ହେବ? ଏଇଟା ନେଗେଟିଭ୍ ହେବ। ତ ଏଇଟା ନେଗେଟିଭ୍ ହେଲେ ଟୋଟାଲ୍ ଡାୟୋଡ଼ ଡି ୱାନ୍ ଦେଇ କରେଣ୍ଟ ଫ୍ଲୋ ହେବ ନାହିଁ। ଏ ଦୁଇଟା କେସ୍ କନସିଡର କର ଯେଉଁଟାକି ୱାର୍କିଂରେ, ଯେଉଁଟାକି ତୁମର କ'ଣ ଏତିକି ତୁମେ ୱାର୍କିଂ ଲେଖିବ, ହେଲା। ଦେନ୍ ଏ ଡାଇଗ୍ରାମ କେମିତି ଆସିଲା? ଓନ୍ଲି ପଜିଟିଭ୍ ହାଫ୍ ସାଇକେଲ ପାଇଁ ତୁମର ଯେଉଁଟା କରେଣ୍ଟ ଫ୍ଲୋ ହେଲା ନା, ଦେଖ, ପଜିଟିଭ୍ ହାଫ୍ ସାଇକେଲ ପାଇକି ହିଁ ଯେଉଁଟାକି ତୁମର କ'ଣ କରିଛି, ଏଇଟା ତୁମେ କାଟିଲ, ହେଲା। ତ ଏଇନ ବଢ଼େଇଲା, ଏଇଟା ବଢ଼େଇଲା। ଦେନ୍ ପଜିଟିଭ୍ ହାଫ୍ ସାଇକେଲ ପାଇଁ ତୁମର କ'ଣ ଯେଉଁଟାକି କରେଣ୍ଟଟା ଫ୍ଲୋ ହେଉଛି। ତ ଏଇନେ ଡାଇଗ୍ରାମ କାଟିଲ, ଏଇଟା ମଧ୍ୟ କ'ଣ ହେଲା? ଫ୍ଲୋ ହେଲା। ଏ ଦୁଇଟା କିଛି ଫ୍ଲୋ ହେଲାନି, ଯେଉଁଟାକି ଜିନ୍ ଚିନ୍ ରହିଲା, ହେଲା। ଏଇଟା ଜିନ୍ ଚିନ୍ ରହିଲା, ସେଇଟା ସେ କାଟିଛି। ଯେହେତୁ ଡାୟୋଡ଼ ଡି ୱାନ୍ ଡି ଟୁ ଦୁଇଟା ଡାୟୋଡ଼ କନସିଡର କରାଯାଇଛି ନା, ସେଥିପାଇଁ ଏଇ ଜିନିଷ ଯାକ କ'ଣ କରାଯାଇଛି? ଗୋଟେ କରେଣ୍ଟ ଫ୍ଲୋ ହେଲେ ଗୋଟେ କରେଣ୍ଟ ଫ୍ଲୋ ହେଉନି, ଗୋଟେ କରେଣ୍ଟ ଫ୍ଲୋ ହେଲେ ଗୋଟେ କରେଣ୍ଟ ଫ୍ଲୋ ହେଉନି। ସେଥିପାଇଁ ଇଏ ତୁମର କ'ଣ ଇନପୁଟ୍ ଆଉ ଆଉଟପୁଟ୍ର ଡାଇଗ୍ରାମ। ଏତିକି ତୁମର ଥିଲା ଯେଉଁଟା କ'ଣ ରେକ୍ଟିଫାୟାର, ହେଲା। ଏତିକି ତୁମର ଥିଲା କ'ଣ ଯେଉଁଟାକି ରେକ୍ଟିଫାୟାର। ତ ଯେଉଁଟାକି ତୁମର ସିଲାବସ୍ ଯେଉଁଟାକି କମ୍ପ୍ଲିଟ୍ ହେଲା, କିନ୍ତୁ ତୁମର ଏକ୍ସଟ୍ରା ଜିନିଷ ଗୁଡ଼ିକ ଅଛି ଯେଉଁଟାକି ତୁମର ନାହିଁ। ରେକ୍ଟିଫିକେସନ୍ କାଢ଼ିବା ତୁମ ପରୀକ୍ଷାରେ ପଚାରୁନି, ଖାଲି ଗୋଟେ ମନେ ରଖିଦିଅ ଜିନିଷ ଗୁଡ଼ିକ। ଏଫିସିଏନ୍ସି କେତେ କାହାର କେତେ ହେଲା। ତ ହାଫ୍ ୱେଭ୍ ରେକ୍ଟିଫାୟାର ପିଲା ଏଫିସିଏନ୍ସି ମନେ ରଖିଥିବ 40.6%, ଆଉ ତୁମର ଫୁଲ୍ ୱେଭ୍ ରେକ୍ଟିଫାୟାର ଏଫିସିଏନ୍ସି ମନେ ରଖିଥିବ ପିଲେ 81.2% ହେଲା। 40.6% ହେଉଛି ତୁମର ହାଫ୍ ୱେଭ୍ ରେକ୍ଟିଫାୟାର, 81.2% ହେଉଛି ତୁମର କ'ଣ ଯେଉଁଟାକି ଫୁଲ୍ ୱେଭ୍ ରେକ୍ଟିଫାୟାର ଯେଉଁଟାକି ଏଫିସିଏନ୍ସି। ଏତିକି ଜିନିଷ ମନେ ରଖିଥାଅ, ହେଲା, ଯେଉଁଟାକି ତୁମର ଟପିକ୍ ଓଭର। ତ କିଛି ବି ଡାଉଟ୍ ରୁହେ ଦେନ୍ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ଜଏନ୍ ହେଇନ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ଜଏନ୍ କର। ଦେନ୍ ଯାହା ବି ଡାଉଟ୍ ଥିବ ଟେଲିଗ୍ରାମ ଥ୍ରୁ ମାଧ୍ୟମ ଯେଉଁଟାକି ମୋତେ କ'ଣ ଯେଉଁଟାକି ପଚାରିପାରିବ, ନହେଲେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ପଚାରିଲେ ତୁମକୁ ରିପ୍ଲାଏ ମିଳିଯିବ, ହେଲା। ତ thank you ପିଲାମାନେ। ତ ବାଏ ବାଏ, ଟାଟା, ଗୁଡ଼୍ ବାଏ। ତ ଦେଖା ହେବ ଆଉ ଏକ କ'ଣ ଟପିକ୍ରେ।